Join our Telegram channel Odia Entertainment.
Neha.
ଆମେ ତମେ?
Happy birthday, my love, happy birthday.
Thank you.
ମୁଁ ଆସିବାରେ ତମେ ଖୁସି ନାହ କି? Are you okay?
ଆରେ no, I am fine. ତମେ ବାଙ୍ଗାଲୋରରୁ କେବେ ଫେରିଲ?
ଏଇ ଲାଷ୍ଟ ଫ୍ଲାଇଟ୍ରେ। ଜାଣିଛ, ତମ ବାର୍ଥଡେଟା ମେମୋରେବଲ୍ କରିବା ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା। ହେଲେ ତମେ ଏମିତି ଡରିଯିବ ବୋଲି ମୁଁ ଜାଣିନଥିଲି। I am sorry.
ଆରେ no, it's okay. Papa.
ବାପା।
ଏବେ କ'ଣ କରିବା?
କ'ଣ କରିବା?
ତମେ ଏଠୁ ଶୀଘ୍ର ପଳାଅ।
କେମିତି ଯିବି?
ଆରେ ଯେମିତି ଆସିଥିଲ ସେମିତି ଯାଅ।
ଓହୋ, ସେଟା ଟିକେ ଲଙ୍ଗ ପ୍ରୋସେସରେ ଆସିଥିଲି। ପାଇପ୍ରେ ଚଢ଼ିଥିଲି, ରେଲିଂ ଧରିଥିଲି, ତାପରେ ଘରକୁ ଆସିଥିଲି।
ଓ ଗଡ୍, ତମେ ଏଠିକି ଆସିଲ? ୟା ଭିତରେ ଲୁଚ।
ଏ ଭିତରେ? ହଁ, ଦିଅ ଦିଅ ଦିଅ। ହଁ, ଆଉ
ଏ ଝଟକା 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 ଡିବ। ଆରେ ତମେ ଝଟକା। ଓ ଗଡ୍, ଜଲ୍ଦି ଯାଅ ପ୍ଲିଜ। ୟା ଭିତରେ ଲୁଚ। ଏ ଝଟକା ଝଟକା।
Happy birthday to you. Happy birthday to you. Happy birthday to dear princess. Happy birthday to Neha.
Thank you papa.
ଆରେ ଆରେ ମା, 20 ବର୍ଷ ତଳର ସେଇ ଦୁଃଖଦ ଘଟଣାକୁ ମନେ ପକେଇ ତୁ କ'ଣ ସାରା ଜୀବନ କଷ୍ଟ ପାଇବାକୁ ଚାହୁଁଛୁ? ତୋ ବୟସର ପିଲାମାନେ ତାଙ୍କ ବର୍ଥଡେକୁ ନୂଆ ନୂଆ ଢଙ୍ଗରେ ସେଲିବ୍ରେଟ କରିବାକୁ ଚାହୁଁଛନ୍ତି, କିନ୍ତୁ ତୁ ତୋ ମନ କଷ୍ଟ ହେଲେ ତୋ ମାର ଆତ୍ମାକୁ କ'ଣ ଶାନ୍ତି ମିଳିବ? ବରଂ ତୁ ଯଦି ଖୁସି ହେବୁ, ତାହେଲେ ଆରପାରିରେ ତୋ ମାକୁ ବି ଖୁସି ମିଳିବ। ଶୁଭଲକ୍ଷ୍ମୀ, ଆଜି ତମ ଝିଅକୁ 20 ବର୍ଷ ହେଲା, କିନ୍ତୁ ସେ ତା ଜନ୍ମଦିନ ଅପେକ୍ଷା ତମ ଯିବା କଥାକୁ ବେଶୀ ମନେ ପକାଉଛି। ତମେ ତାକୁ ଟିକେ ଆଶୀର୍ବାଦ କର, କିଛି ଗୋଟେ ମେସେଜ ଦିଅ, ସେ ଯେମିତି ତା ଜନ୍ମଦିନ ଧୁମଧାମରେ ପାଳୁ। ଏଇ ଦେଖ ମା, ତୋ ମା ବି ଚାହୁଁଛି। ହଁ, ତୋ ବର୍ଥଡେ ତୁ ଭଲ ଭାବରେ ସେଲିବ୍ରେଟ କର।
ପାପା, ଆଉ କେତେ ଦିନ ମତେ ଏମିତି ବୋକା ବନେଇବ? ଛୁଆ ବେଳେ ଏମିତି ଟେବଲ ହଲେଇ ଫୁଲ ଖସେଇ କହୁଥିଲ ମାର ମେସେଜ ବୋଲି, ଆଉ ଏବେ ବି ସେଇ ସେମ୍ ଷ୍ଟୋରି।
ମା, ଚୋର ଧରା ପଡ଼ିଗଲା ଲୋ ମା।
ଆରେ, ଏ ବୁଢ଼ାର ତ ପୁରା ସ୍କ୍ରୁ ଢିଲା।
ଓକେ ପାପା, ଏବେ ବହୁତ ଲେଟ୍ ହେଇଗଲାଣି, ତମେ ଯାଅ ଆଉ ରେଷ୍ଟ କର।
Okay, good night.
Good night papa.
ଆରେ, ବୁଢ଼ା ଗଲା। ନେହା।
ଓ ଗଡ୍!
ନେହା।
ସରି ସରି ସରି, ଖୋଲୁଛି ଖୋଲୁଛି। ଠିକ ଅଛ ତ ତମେ?
ଓହୋ।
ସରି। ସରି।
ବାପା ଗଲେ?
ହଁ।
ଆହା।
ଏବେ ତମେ ବି ଯାଅ, କାଲି ଦେଖା ହବା।
କୁଆଡ଼େ ଯିବି? ଏତେ କଷ୍ଟ କରିକି ଆସିଥିଲି କ'ଣ ବାଥରୁମରେ ଲକଡାଉନ ହେବା ପାଇଁ? ଟୋଟାଲ ଯିବାର ନାହିଁ।
ମାନେ?
ମାନେ କ'ଣ? ଅଙ୍କଲ କ'ଣ କହିଲେ ଶୁଣିପାରିଲନି କି? ଆରେ, ବାର୍ଥଡେଟା ସେଲିବ୍ରେଟ ହବ, ଆଉ ସେ ସେଲିବ୍ରେସନଟା ପୁରା ରୋମାଣ୍ଟିକ ହବ।
ଆରେ ରୁହ, ଆରେ ରୁହ, ପାଗଳ ନା କଣ? ବାପା ଯଦି ପୁଣି ଆସିବେ ଦେଖିଦେବେ। ତମେ ଯାଅ।
ନା, ମୁଁ ଯିବିନି।
ଆରେ ପ୍ଲିଜ ଯାଅ।
ଯିବି।
ହଁ।
ବଟ୍ ଗୋଟେ କଣ୍ଡିସନ।
କଣ?
ମତେ ଗୋଟେ କିସ୍ ଦିଅ।
ଅମିତ, ତମେ ବହୁତ ଦୁଷ୍ଟ ହେଲାଣି, ଆସିଲ।
ନ, ଅଧା ଦିଅ, ଫାଳେ, ଚଉଠେ, ଓଠଟା ଛୁଇଁକି ନେଇଯାଅ ପ୍ଲିଜ।
ଯାଅ।
ଆରେ।
ଆରେ ଚାଲ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ, ଆଉ କେବେ ଭୁଲ କରିବିନି।
ଆଉ କେବେ ଭୁଲ କରିବୁନି?
ଏଇଥରକ କ୍ଷମା କରନ୍ତୁ।
ଛାଡ଼ିଦେବି ତତେ।
କାଟୁଛି।
ଭୁଲ କଲେ ମୋ ପାଖରେ କ୍ଷମା ନାହିଁ। ଆଜି ମୋ ହାତରୁ ତତେ କେହି ବଞ୍ଚେଇ ପାରିବେନି ଘଣ୍ଟ।
କି ଭଲ।
ସ୍ୱପ୍ନ ଥିଲା। କୋଉଠି ବାଜୁଛି? ସ୍ୱପ୍ନରେ ବି ସିଏ, ନିଦ ଭାଙ୍ଗିଲେ ବି ସିଏ। ମଲା ମଣିଷ। ସାନ୍ତେ, ଜୁହାରେ।
ଘଣ୍ଟ।
ଆଜ୍ଞା।
ବାହାରିଲଣି?
ମୁଁ ରେଡି। ଆଉ ଅମିତ ବାଥରୁମରେ, ଆଉ ଅଧଘଣ୍ଟା ଭିତରେ ବାହାରିଯିବ।
ଦେଖ, ସନ୍ଧ୍ୟା ଆଗରୁ ଯେମିତି ଆସିକି ଘରେ ପହଞ୍ଚିଯିବ।
ଆଜ୍ଞା ସାନ୍ତେ।
ସାନ୍ତେ, ଆପଣଙ୍କ ପାଇଁ ଜୁସ୍ ଆଣିଥିଲି।
ତୁ ଜାଣିନୁ? ହଁ, ମୁଁ ଅମାବାସ୍ୟା ଦିନ ଜଳ ଗ୍ରହଣ କରେନି।
ଭୁଲ ହେଇଗଲା ସାନ୍ତେ।
ଅମିତ କୁଆଡ଼େ ଗଲା? କୁଆଡ଼େ ଗଲା ଅମିତ? କୁଆଡ଼େ ଗଲା କେଜାଣି? ମରିଯିବି, ମରିଯିବି। ଏ ଦାଦା ପୁତ୍ର ଦି ଜଣ ମତେ ଚଟଣି କରିସାରିଲେଣି, ଚଟଣି। କି ପ୍ରେମ ଆକୁ ଲାଗିଛି କେଜାଣି? ରାତିରେ କୁଆଡ଼େ ପଳେଇଲା, ସକାଳୁ ସକାଳୁ ବୋଧେ। ହେ, ଏଗୁଡ଼ା ବନ୍ଦ କର। ଡକ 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 ହଉଛି, ମୋ ମୁଣ୍ଡ କ'ଣ କରିଦଉଛି।
ବୁଝିପାରୁନୁ?
ଏଗୁଡ଼ା କିଛି ବୁଝି ହଉନି।
ବୁଝିବା କ'ଣ ଦରକାର କି? ତୁ ତ ଶୁଣିବୁ, ଆରାମସେ ମଜାମସ୍ତି କରିକି ଯିବୁ। ଶୁଣ।
ବାକ୍, ଯଦି ଲଗେଇବା କଥା ପୁରୁଣା ଗୀତ ଲଗା।
କୋଉ ଗୀତ?
ପୁରୁଣା ଗୀତ।
ଶୁଣିବୁ ପୁରୁଣା ଗୀତ?
ହଁ, ପୁରୁଣା ଗୀତ ଲଗା।
ବୁଝିପାରିବୁ ପୁରୁଣା ଗୀତ?
ହଁ, ଲଗା।
ଲଗେଇବି ତ?
ହଁ, ଲଗା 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 ଲଗା।
କ'ଣ ହେଲା?
ଏଗୁଡ଼ା ସବୁ ବନ୍ଦ କର, ବନ୍ଦ, ବନ୍ଦ କର।
କ'ଣ ହେଇଛି କିରେ ତୋର ଆଜି ସକାଳୁ ମୁଡ୍ ଅଫ୍?
ଆପଣ ବାବୁ ତ ପଳେଇଲେ ସକାଳୁ ରୋମାନ୍ସ କରିବାକୁ, ସେପଟେ ଯମରାଜ ମୋ ପିଠିରେ ରୋମାନ୍ସ କଲେ। ଆଉ ବୋଲୋ କି ମାଡ଼, ବିଶ୍ୱାସ କରିବୁନି, ସେ ମାଡ଼ ମୁଁ କେବେ ଭୁଲି ପାରିବିନି। ହାୟ ହାୟ ହାୟ, ମୋ ମୁଣ୍ଡ ଗରମ ହେଇଯାଉଛି ଶୁଣିଲା ବେଳକୁ। ତୁ ଚଲା ଚଲା ଚଲା। ଏଇ ହନୁମାନ ଚାଳିଶା ନାହିଁ ଗାଡ଼ିରେ?
ହନୁମାନ ଚାଳିଶା ମୋ ଗାଡ଼ିରେ କାହିଁ ରଖିବି?
ଆଉ ଅଲଗା ଗୀତ ରଖିଦେଇଛୁ, ହନୁମାନ ଚାଳିଶା ନାହିଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଜାଗର ମହାବଳୀ ବଜରଙ୍ଗ
ଏଇ ଘଣ୍ଟି, ଏ ଘଣ୍ଟି,
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବୋଲ ବାବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ଜୟ ବୋଲ ବାବା, ଜୟ ବଜରଙ୍ଗବଲି, ଜୟ।
ଏ ଘଣ୍ଟି ବନ୍ଦ କର, ବନ୍ଦ କର ଘଣ୍ଟି। ଆରେ ବନ୍ଦ କର କହିଲି ପା। ଘଣ୍ଟି ଉଠ, ଘଣ୍ଟି, ଏ ଘଣ୍ଟି, ଘଣ୍ଟି, ଏ ଘଣ୍ଟି।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଜାଗର, ହନୁମାନ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଏ ଏଟା ପାଗଳ ଭଳିଆ କ'ଣ ହଉଛି? ଏ ଚୁପ୍, ଚୁପ୍ କର। କ'ଣ ଏମିତି ହଉଛୁ ଘଣ୍ଟି? କ'ଣ ହଉଛି ତୋର ମୁଁ ବୁଝିପାରୁନି। ଆଁ, କ'ଣ ପାଇଁ ସେମିତି ହଉଛୁ?
ଇଏ ସତରେ ଭୂତ ନା ମଣିଷ ଟିକେ ପରୀକ୍ଷା କରିବାକୁ ପଡ଼ିବ।
ଆରେ ଘଣ୍ଟି କ'ଣ କରୁଛୁ ତୁ?
ଦେଖ, ମୋ ପାଦ ବି ତମ ଭଳି ସିଧା, ବଙ୍କା ନାହିଁ। ଏବେ ବିଶ୍ୱାସ ହେଲା ତ? ମୁଁ ମଣିଷ, ଭୂତ ନୁହେଁ।
ତା କଥା ଛାଡ଼ନ୍ତୁ ମ୍ୟାଡ଼ାମ, ସେ ଟିକେ ଡରି ଯାଇଛି ତ। କ'ଣ ଅସୁବିଧା ହେଇଛି କି?
ଆକ୍ଚୁଆଲି ଆମ ଗାଡ଼ିଟା ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। କାଇଣ୍ଡଲି ଟିକେ ହେଲ୍ପ କରିବେ?
ହଁ ଚାଲନ୍ତୁ। ଏଇ ଗାଡ଼ିରେ ବସ।
ଦେଖୁନା, ପୁଣି କୋଉଟା ପଳେଇଲା, ପଳେଇ ଯାଉଛି ଗଛଟା।
ଜଙ୍ଗଲରେ ଗୋଟେ ଝିଅ ଗୀତ ଗାଇଲା ଭଳିଆ ଶୁଭୁଛି ବାବା।
ଜଙ୍ଗଲ ଜାଗା, ଜମା ଇଆଡ଼େ ସିଆଡ଼େ ଯାନି ମା, ମୋ ପାଖକୁ ପଳେଇ ଆସିଲୁ।
ହୁଁ।
କ'ଣ ହେଇଛି ଗାଡ଼ିର?
ଗାଡ଼ିଟା ଖରାପ ହେଇଛି, ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି? ରୁହନ୍ତୁ, ମୁଁ ଦେଖୁଛି।
ଓହୋ, thank ଗଡ୍।
ଗାଡ଼ିର କିଛି ତ ହେଇନଥିଲା, ଷ୍ଟାର୍ଟ ହେଇଗଲା।
Thank you.
ଓହୋ, ଏ ଘଣ୍ଟି, ହଁ।
ତୁ କ'ଣ ହଉଥିଲା ଏଠି?
ହେ, କିଛି ହେଇନଥିଲା।
ଗାଁ ଲୋକ କୁହନ୍ତି ଏ ଜାଗାଟା ଭୂତିଆ ଜାଗା। ଗାଡ଼ି ଷ୍ଟାର୍ଟ କର।
ଘଣ୍ଟି, ଗାଡ଼ି ଷ୍ଟାର୍ଟ ହଉନି ରେ।
ଷ୍ଟାର୍ଟ। କାହାକୁ ଟିକେ ଫୋନ୍ ଫାନ୍ କର, ଫୋନ୍ କରୁ କାହାକୁ।
ତତେ ଡରଉଥିଲି ସାଙ୍ଗ।
ତୁ ମଜା କରୁଛି। ଚାଲେ, ଜଲ୍ଦି ଚାଲେ, ସେପଟେ ଯମରାଜ ଅପେକ୍ଷା କରିକି ବସିଛନ୍ତି।
କହିଥିଲି ଦିନ ଥାଉ ଥାଉ ପହଞ୍ଚିବ, ଏବେ ଅନ୍ଧାର ହେବାକୁ ବସିଲାଣି।
ଶାନ୍ତି ଜୁହାରେ।
କାକା, ବାଟରେ ଆସିଲା ବେଳକୁ ଆମ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଲେଟ୍ ହେଲା।
ହଉ ଠିକ୍ ଅଛି, ଜଲ୍ଦି ଯାଇକି ଫ୍ରେଶ୍ ହେଇଯା, ଡିନର ଟାଇମ୍ ଯେମିତି ଡେରି ନ ହୁଏ।
ଆଜ୍ଞା।
ଓହୋ, ଗୋଟା ଚିନ୍ତା ଗଲା।
ଲଗେଜ ନେଇକି ଆ।
ହସ ଚୁପ୍। ଠେଙ୍ଗାଟା ଧରି ଠିଆ ହେଇଛି, ଜୀବନରେ ଗୋଟା କୁକୁର ବି ଗୋଡ଼େଇ ପାଇଲାନି। ଏତିକି ଖାଉଛି, ଖାଲି ଠେଙ୍ଗା ଧରି ଠିଆ ହେଇଛି। ଯା, ଆଟ ବାଟ ନେଇକି ଆ, ଦାନ୍ତ ଦେଖାଉଛି। ଚାଲ, ଏ ଯା।
ଆରେ ମା, କାଲି ଆମ ନୂଆ ଫ୍ୟାକ୍ଟ୍ରିର ଭୂମି ପୂଜନ, ମୁଁ ଯାଉଛି, ତୁ ଯିବୁ?
ମୋର ସେଠି କ'ଣ କାମ?
ତୁ ହଉଛୁ ସେ କମ୍ପାନୀର ମାଲିକାଣୀ। ଏବେଠୁ ଯିବା ଆସିବା କରି ଦେଖାଶୁଣା କରିଥିଲେ ଆଗକୁ ଯାଇ ସୁବିଧା ହବ। ଆଉ ଅମିତ ବି ସେଠିକି ଆସୁଛି।
ଅମିତ?
ହୁଁ।
ଅମିତ ସେଇଠି କ'ଣ କରୁଛନ୍ତି?
ଆରେ ତାଙ୍କରି ଜମି ଉପରେ ଆମେ ଫ୍ୟାକ୍ଟ୍ରି କରୁଛେ। ତା କାକା ହଉଛନ୍ତି ଆମ ପାର୍ଟନର, ତାଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଅମିତ ଆସୁଛି। ଠିକ ଅଛି, ତୁ ଯଦି ଯିବାକୁ ଚାହୁଁନୁ ତାହେଲେ ନ ଯା।
ପାପା, ମୁଁ କ'ଣ କହୁଥିଲି କି ଅମିତ ଯଦି ତାଙ୍କ କାକାଙ୍କ ରିପ୍ରେଜେଣ୍ଟେଟିଭ ହେଇଯାଉଛନ୍ତି, ତାହେଲେ ମୁଁ ବି ଆମ ରିପ୍ରେଜେଣ୍ଟେଟିଭ ହେଇଯିବି। ଆଫ୍ଟର ଅଲ୍ ଫ୍ୟାକ୍ଟ୍ରି ତ ଆମର।
ଆଚ୍ଛା, ଏତେ ଶୀଘ୍ର ତୋ ମୁଣ୍ଡରେ ବୁଦ୍ଧିଟା ପଶିଗଲା ନାଇଁ? ହଉ, ଖାଇବା ଶେଷ କର ଆଉ ଯାଇକି ରେଷ୍ଟ କର। ସକାଳୁ ଶୀଘ୍ର ବାହାରିବା, ବୁଝିଲୁ?
ଓକେ।
ଦିଅ।
ପାପା, ଏପଟେ ଦେଖ। Wow, so scenic, so beautiful.
ଆରେ ମା, ତୁ ନେଚରକୁ ଏନ୍ଜୟ କର, ମୁଁ ଟିକେ ଫୋନରେ କଥା ହେଇଯାଉଛି।
ଓକେ।
ମନ୍ତ୍ରୀ ଜି ନମସ୍କାର।
ନମସ୍କାର, ନମସ୍କାର।
ଭୂମି ପୂଜନ ଡେଟଟା ମନେ ଅଛି ତ?
ହଁ, ସତ୍ୟଜିତ ବାବୁ, ମନେ ଅଛି।
ନିଶ୍ଚୟ ଆସିବେ।
ସତ୍ୟଜିତ ବାବୁ, ଆପଣଙ୍କର ଭୂମି ପୂଜା, ମୁଁ ପୁଣି ଆସିବିନି? ଆଁ?
ଧନ୍ୟବାଦ ଆଜ୍ଞା, ଅପେକ୍ଷାରେ ରହିଲି। ନମସ୍କାର।
ନମସ୍କାର।
ପାପା, ଆଉ କେତେ ଟାଇମ୍ ଲାଗିବ?
ହଁ, ଏ ଅଳ୍ପ ରାସ୍ତା, ତୁ ଟ୍ରିପ୍ ଏନ୍ଜୟ କର, ମୁଁ ଟିକେ ଭବାନୀ ବାବୁଙ୍କ ସାଙ୍ଗରେ କଥା ହେଇଯାଏ।
ଶାନ୍ତି ଚା।
ହ୍ୟାଲୋ।
ନମସ୍କାର ସମୁଦି।
ନମସ୍କାର। ଆଜି ଏ ଗାଉଁଲିଟା କଥା କେମିତି ମନେ ପଡ଼ିଲା?
ଆମେ ସହରୀ ଲୋକ ଗୁଡ଼ା ଆପଣଙ୍କ ସାମ୍ନାରେ ତୁଚ୍ଛ ସମୁଦି। ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ ଭଳିଆ ଗୋଟେ ବନ୍ଧୁ ପାଇଛି।
ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ ଧନ୍ୟବାଦ। କୁହନ୍ତୁ, କେମିତି ଫୋନ୍ କଲେ?
ଭୂମି ପୂଜନ କଥା ତ ଆପଣ ଜାଣିଥିବେ। ଆପଣ ଟିକେ ପୂଜାକୁ ଆସିପାରିଲେ।
ଆପଣ ତ ଜାଣିଛନ୍ତି, ମୁଁ ଗାଁ ଛାଡ଼ିକି ବାହାରକୁ କୁଆଡ଼େ ଯାଏନି। ଅମିତକୁ ପଠଉଛି, ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଫୋନ୍ କରିବେ।
ଠିକ୍ ଅଛି, ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଏ ପୂଜା ସରିଲା ପରେ ମୁଁ ଆପଣଙ୍କୁ ଦେଖା କରିକି ଫେରିବି।
ଠିକ୍ ଅଛି,
ରହିଲି, ନମସ୍କାର।
ନମସ୍କାର।
ଗାଡ଼ି କାହିଁ ଅଟକିଗଲା?
ଜାଣିନି ସାର୍, ଆପେ ଆପେ ଷ୍ଟାର୍ଟ ବନ୍ଦ ହେଇଗଲା। ଦେଖୁଛି ସାର୍।
ଦେଖ ଦେଖ, କିଛି ଜଣା ପଡ଼ିଲା?
ନାଇଁ ସାର୍, କିଛି ଜଣା ପଡୁନି।
ହଁ,
ପାପା, ଆଉ କେତେ ଟାଇମ୍ ଲାଗିବ?
ଦେଖୁଛନ୍ତି, ମୁଁ କେମିତି କହିବି କହିଲୁ?
ଆଚ୍ଛା, ଠିକ୍ ଅଛି। ପାପା, ତମେ ତ ଜାଣିଛ I love nature photography, ଆଉ ଆମେ ଏତେ ସୁନ୍ଦର ଗୋଟେ ପ୍ଲେସ୍କୁ ଆସିଛେ, ମୁଁ ଏଇ ପାଖାପାଖି ଟିକେ ଫଟୋ ଉଠେଇବି।
ଠିକ୍ ଅଛି, ବେଶୀ ଦୂରକୁ ଯିବୁନି, ଶୀଘ୍ର ଫେରି ଆସିବୁ। ଓକେ?
Thank you ବାପା।
ଏପଟେ ଦେଖୁନୁ।
ଆଜ୍ଞା।
This is nice.
ସନ୍ତୋଷ, ଆଉ କେତେ ସମୟ ଲାଗିବ?
ସାର୍, ଫଲ୍ଟ କିଛି ଧରା ପଡୁନି, ମେକାନିକ ଡାକିବାକୁ ପଡ଼ିବ।
ଓହୋ, ଫୋନରେ ବି ସିଗ୍ନାଲ ନାହିଁ। ଗୋଟେ କାମ କର, ତୁ ମ୍ୟାନେଜରକୁ ଫୋନ କର ଆଉ କହ ମେକାନିକ ନେଇକି ଆସିବ।
ଆଜ୍ଞା ସାର୍। ସାର୍, ମୋ ଫୋନରେ ବି ସିଗ୍ନାଲ ନାହିଁ।
ଓହୋ, କି ଜାଗାରେ ଫସିଲା ମଣିଷ! ନା ଲୋକ ଆସୁଛନ୍ତି ନା ଫୋନରେ ସିଗ୍ନାଲ ଅଛି। ଏ ଛୁଆଟା ବି ଗଲା ଯେ ଏପର୍ଯ୍ୟନ୍ତ ଆସିଲାନି। ନେହା, ନେହା!
ପ୍ଲିଜ ଟିକେ ବାହାରକୁ ଆସିବ କି? ଆରେ, ତମେ କିଛି କହୁନ ଯେ। ଆଚ୍ଛା, ତାହେଲେ ହାଇଡ୍ ଆଣ୍ଡ ସିକ୍ ଖେଳୁଛ ମୋ ସାଙ୍ଗରେ। ଠିକ୍ ଅଛି, ଆଜି ମୁଁ ଯେମିତି ହେଲେ ତମକୁ ଖୋଜିକି ବାହାର କରିବି।
କହିଥିଲି ନା ଆଜି ମୁଁ ତମକୁ। ଆରେ, ଏଇଠି ତ ଦେଖିଥିଲି। ଆରେ ଆରେ, ଏବେ ତ ଏଇଠି ଥିଲେ, କୁଆଡ଼େ ଗଲେ? ମୁଁ କିଛି ବୁଝିପାରୁନି, କୁଆଡ଼େ ଗଲେ? Excuse me, hello. ଆରେ, ଗଲେ କୁଆଡ଼େ?
ନେହା, ଏ ଛୁଆର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। ସଙ୍ଗେ ସଙ୍ଗେ ଆସୁଛି ବୋଲି କହି ଏପର୍ଯ୍ୟନ୍ତ ଆସିଲାନି। ସନ୍ତୋଷ।
ଆଜ୍ଞା ସାର୍।
ତମେ ଗାଡ଼ିଟା ଦେଖୁଥାଅ।
ସାର୍।
ଆଉ ଯଦି କେହି ଲୋକ ମିଳନ୍ତି, ତାଙ୍କୁ ହେଲ୍ପ ମାଗିବ।
ଆଜ୍ଞା ସାର୍।
ଆଉ ହଁ, ମ୍ୟାନେଜରକୁ ମଝିରେ ମଝିରେ ଫୋନ ଲଗାଉଥିବ।
ହଁ।
ଠିକ ଅଛି?
ସାର୍।
ନେହା।
କହିଥିଲି ନା ମୁଁ ତମକୁ ନିଶ୍ଚୟ ଖୋଜିକି ବାହାର କରିବି। ଏଥର ତମର ଲୁଚକାଳି ଖେଳ ଖତମ। ଏବେ ପ୍ଲିଜ ତମ ଚେହେରାଟା ତ ଦେଖେଇ ଦିଅ।
ନେହା, ନେହା, ଓହୋ, କୁଆଡ଼େ ଗଲା ଏ ଝିଅଟା? ନେହା!
ତମ ଭଏସ ବହୁତ ସୁନ୍ଦର। ଏଭଳି ଏନଭାୟରମେଣ୍ଟରେ ତମର ଏତେ ସ୍ୱିଟ୍ ଭଏସ, ଏମିତି ଲାଗୁଛି ସତେ ଯେମିତି ମୁଁ ଗୋଟେ ପରୀ ରାଇଜରେ ବୁଲୁଛି। ଶୁଣ, ତମେ ଆଉ ମୋ ମନରେ ଏକ୍ସାଇଟମେଣ୍ଟ ଜମା ବଢାଅନି। ପ୍ଲିଜ ତମ ଚେହେରାଟା ଟିକେ ଦେଖେଇ ଦିଅ।
କୁଆଡ଼େ ଗଲା ଏ ପିଲାଟା? ଆଜିକାଲି ପିଲାଙ୍କର ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ସେପଟେ ଗାଡ଼ିଟା ଖରାପ, କଣ କରିବି ମୁଁ କିଛି ବୁଝିପାରୁନି। ନେହା!
ତମ ଭଏସ ଯେମିତି ସୁନ୍ଦର, ତାଠୁ ବି ବେଶୀ ସୁନ୍ଦର ତମେ। ଆଚ୍ଛା, ତମ ନାଁଟା କଣ?
ସୁନୈନା।
ଆରେ ବାह, ବହୁତ ବଢିଆ ନା। ମୁଁ ହଉଛି ନେହା। ଆଜିଠୁ ତମେ ଆଉ ମୁଁ ଫ୍ରେଣ୍ଡସ୍। ଆଚ୍ଛା, ମୁଁ ତମର ଦି ତିନିଟା ଫଟୋ ଉଠେଇ ପାରିବି?
ହୁଁ।
Thanks.
Neha, Neha, ଆରେ ମା, କୁଆଡ଼େ ଗଲୁ ତୁ?
ଏବେ ତମେ ସେ ଗୀତଟାକୁ ପୁଣି ଗାଅ। ମୁଁ ସେଟା ରେକର୍ଡ କରିବି ଆଉ ସୋସିଆଲ ମିଡିଆରେ ପୁରା ଭାଇରାଲ କରିଦେବି।
ଯଦି ଚାହିଁବ ମୁଁ ତୁମକୁ ଗୀତଟା ବି ଶିଖେଇଦେବି, ଆଉ ତମେ ବି ଗାଇପାରିବ।
ରିଅଲି? ମୁଁ ଆଉ ଗୀତ?
ବିଶ୍ୱାସ କର, ମୁଁ ଶିଖେଇଦେବି ତମକୁ, ଆଉ ତମେ ସେ ଗୀତଟା ବହୁତ ଭଲରେ ଗାଇପାରିବ। ମୋ ଘରକୁ ଆସ।
ଘର? କୋଉଠି ତମ ଘର?
ଓହୋ, କି ଭୟଙ୍କର ଏ ଜଙ୍ଗଲ! କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଝିଅଟା? ଆରେ ମା ନେହା, ନେହା, ଆରେ ମା ନେହା!
ଏଇ ଗଛ, ଏଇଟା ହିଁ ତ ମୋ ଘର।
ଆରେ, ତମେ ମଜାକ କରୁଛ ନା? ଏଇଠି ଘର କାଇଁ?
ସତ କହୁଛି, ଏଇଟା ହିଁ ମୋ ଘର।
ଆରେ, କୁଆଡ଼େ ଗଲା ଇଏ?
ଦୂରରେ କାଇଁ ଠିଆ ହେଇଛ? ପାଖକୁ ଆସ, ଆସ ପାଖକୁ, ଆସ, ଆସ ପାଖକୁ। ଆସିଲେ ସିନା ମୋ ଘର ଦେଖିବ। ଆସ, ଆସ ପାଖକୁ।
ନେହା!
ହଁ, ପାପା, ମୁଁ ଏଇଠି। ଆରେ, କୁଆଡ଼େ ଗଲେ?
ଏତେ ଜଙ୍ଗଲ ଭିତରେ ଏଇଠି କଣ ଦେଖୁଛୁ?
ଏଇଠି ତ ଥିଲେ। ପାପା।
ଆଁ?
ସାଙ୍ଗେ ସାଙ୍ଗେ ଆସୁଛି ବୋଲି କହିଥିଲୁ ନା?
ପାପା, ଏଇଠି ଗୋଟେ ଝିଅଟେ ଗୀତ ଗାଉଥିଲା।
ଗୀତ ଏ ଜଙ୍ଗଲ ଭିତରେ? କାଇଁ କାଇଁ ସେ ଝିଅ?
ପାପା, ବିଲିଭ ମି ପାପା, ଏଇଠି ଗୋଟେ ଝିଅଟେ ଥିଲା, ମୋ ସାଙ୍ଗରେ ସେ କଥା ବି ହଉଥିଲା।
ଆଚ୍ଛା, ଯଦି ଏଇଠି ଥିଲା ଗଲା କୁଆଡେ?
କିନ୍ତୁ
ଛାଡ଼ ସେ କଥା। ଶୁଣ ମା, ଏଇଟା ଜଙ୍ଗଲ ଜାଗା, ଜୀବଜନ୍ତୁ ଥିବେ। ଚାଲ ବାହାରି ଯିବା ଶୀଘ୍ର, ଚାଲ ଚାଲ।
ବଟ୍ ପାପା,
ଏତେ ସମୟ ହେଲାଣି ମା, ତୁ ଚାଲିଲୁ, ଚାଲ। ହେଲା ହେଲା, ଚାଲ ଯିବା।
ପାପା,
କିଛି ନା ମା, ଚାଲ ଚାଲ ଯିବା, ଚାଲ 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 ଚାଲ
ନେହା,
ଚାଲ।
ଗାଡ଼ି ଠିକ୍ ହେଇଗଲା ନେହା?
ଆରେ ମା, ଏଠି କାହିଁ ଠିଆ ହେଲୁ? ଚାଲ। ପୁଣି କଣ ହେଲା? କାହିଁ ଅଟକିଲୁ?
ପାପା,
କିଛି ନାହିଁ, ଚାଲ ଚାଲ ଯିବା, ଚାଲ ଚାଲ। ଆ ଆ ମା, ଗାଡ଼ି ଖରାପ ହେଇଛି, ସନ୍ଧ୍ୟା ହେଲାଣି, ଆଉ ଗୋଟେ ଘଣ୍ଟାର ଟ୍ରାଭେଲ ଅଛି, ପୁଣି ଭୂମି ପୂଜନ ପାଇଁ ଲେଟ୍ ହେଇଯିବ ମା। ଏତେ ବଡ଼ ହେଲୁଣି, ବୁଦ୍ଧି ଶୁଦ୍ଧି ବୋଲି ତୋର କିଛି ନାହିଁ। ଜଙ୍ଗଲ ଜାଗା, ଯଦି କିଛି ଭଲ ମନ୍ଦ ହେଇଯାଇଥାନ୍ତା। ଏପଟେ ଗାଡ଼ିଟା ବି ଖରାପ। କେତେ ଟେନସନ ନବ ମଣିଷ।
ପାପା, ତମେ କାହିଁ ଟେନସନ ନଉଛ? ଗାଡ଼ି ତ ଠିକ ହେଇଗଲାଣି।
କଣ କହିଲୁ? ଠିକ ହେଇଗଲା?
ହଁ,
ତୁ କେମିତି ଜାଣିଲୁ?
ମତେ କିଏ ଜଣେ କହିଲା।
କିଏ କହିଲା? ଏଇଠି ତତେ କିଏ କହୁଛି? କାହା କଥା ତତେ ଶୁଭୁଛି? ମୁଁ ତ ବୁଢା ହେଇଗଲିଣି ନା, ମୋ କାନ ଆଖି ସବୁ ଖରାପ ହେଇଗଲାଣି, ମତେ କିଛି ଶୁଭୁ ନାହିଁ କି ଦେଖାଯାଉନି।
ପାପା, ବିଲିଭ ମି, ମୁଁ ସତ କହୁଛି।
ଏଇ ବେକାର କଥା ଛାଡ଼, ଚାଲ ଶୀଘ୍ର ଶୀଘ୍ର ଚାଲ ଚାଲ। ସନ୍ତୋଷ, ଗାଡ଼ି ଠିକ ହେଲା?
ସାର୍। ନାଇଁ ସାର୍।
ଶୁଣିଲୁ ତ?
ତମେ ଗାଡ଼ି ଷ୍ଟାର୍ଟ କଲ,
ଆଜ୍ଞା ମ୍ୟାଡ଼ାମ୍।
ତମେ ଓହ୍ଲେଇଲ, ମୁଁ ଦେଖୁଛି।
ଆଜ୍ଞା।
ଆରେ
ଏବେ କଣ କହିବ?
ସେଇଥିପାଇଁ ମୁଁ କୁହେ you are my lucky chap. ତୁ ଛୁଇଁ ଦେଲୁ, ମୋ ଗାଡ଼ି ଷ୍ଟାର୍ଟ ହେଇଗଲା। ଠିକ ଅଛି, ତୁ ଓହ୍ଲା। ସନ୍ତୋଷ, ଚାଲ ଯିବା, ଚାଲ, ଡେରି ହେଇଗଲାଣି, ଓହ୍ଲା ମା।
ଆଜ୍ଞା। ହଁ ସାର୍।
ଓହୋ ସନ୍ତୋଷ, ଶୀଘ୍ର ଚାଲ।
ଆମେ ଆଜିକାଲି ତମେ ବହୁତ ଚଗଲା ହେଇଗଲାଣି।
ଆରେ ଚଗଲା କ'ଣ ହେଲି କହିଲ? ମୁଁ ତ ଖାଲି ଏତିକି ପଚାରିଲି ଅଙ୍କଲ କୋଉଠି ଶୋଇଛନ୍ତି ବୋଲି।
ଆରେ କୋଉଠି ଶୋଇବେ ମାନେ କଣ, ତାଙ୍କ ବେଡରୁମରେ।
ମାନେ ତମେ ତମ ବେଡରୁମରେ ଏକୁଟିଆ?
ଅବଭିୟସଲି।
ଏକ୍ଜାକ୍ଟଲି, ମୁଁ ତ ଏଇ କଥା ଜାଣିବା ପାଇଁ ହିଁ ଚାହୁଁଥିଲି।
ମାନେ
ମାନେ ବୁଝିବା ପାଇଁ ମୁଁ ବହୁତ ଶୀଘ୍ର ତମ ରୁମକୁ ଆସୁଛି।
ପାଗଳ ନା କଣ ଏତେ ରାତିରେ?
ହଁ ହଁ, ମୁଁ ପାଗଳ। ପ୍ରଥମ ଦେଖାରୁ ହିଁ ମୁଁ ପାଗଳ ହେଇଯାଇଛି। ଆଉ ଏ ପାଗଳ ପାଇଁ କି ରାତି କି ଦିନ।
ଶାୟର ସାହାବ, ତମ ପାଗଳାମି ବନ୍ଦ କର, ରାତି ବହୁତ ହେଲାଣି।
ପାଗଳାମି ଆଉ ରାତି। ଘଣ୍ଟି ତୁ, ଘଣ୍ଟି ତୁ, ଚୁପ୍। ନେହା କାଇଁ?
ଏ ନେ କାଇଁ ଏଇନା ଚଉଠି ରାତି କରିଦେଇଥାନ୍ତୁ। ଆରେ ଏଇଟା ମୋ ବେଡରୁମ୍, ଆମ ଘର। ମୁଁ ଘଣ୍ଟି, ନେହା ନୁହଁ।
ଉଠିଲୁ ଉଠିଲୁ, ମୋ ଫୋନ୍ କାଇଁ?
ଭାବିଲା ଏଇଟା ଗୋଟେ ରୋମାଣ୍ଟିକ ଲୋକେସନ। ଆଉ
କଟିଗଲା।
କଟିଗଲା। ସେ ଫୋନ କରିଥିଲା ଟି ଧନ, ଏଥର ସରିଲାଣି, ଏଥର ଶୋଇପଡ଼। ଆ
ଘଣ୍ଟି ଘଣ୍ଟି, ଏବେ ଆଉ କ'ଣ ନିଦ ହବ?
କାଇଁ
ଚାଲିଯିବା
କୁଆଡ଼େ?
ନେହା ପାଖକୁ।
ତୁ ଯା। ଆରେ ତୁ ହେ ମର୍ଦ, तू है मर्द का बच्चा, तेरा प्यार पूरा पूरी सच्चा। ତୁ ଯା ତୋ ଗର୍ଲଫ୍ରେଣ୍ଡ ପାଖକୁ, ମୁଁ ମୋର ଜାଗା ସମ୍ଭାଳୁଛି।
ସମ୍ଭାଳିବୁ ମାନେ? ଏଠି କ'ଣ ଘୋଡ଼ା ଅଣ୍ଡା ଦେଇଛି ବସି ଉଷୁମେଇବୁ? ଅଲବତ ତୁ ଯିବୁ, ଚାଲେ।
ତୁ ଗର୍ଲଫ୍ରେଣ୍ଡ, ତୁ ଯା।
ଯିବୁନି?
ନା।
ଅଲବତ ତୁ ଯିବୁ। ପିନ୍
ଏଇ ତୋ ଗୋଡ଼ ତଳେ ପଡୁ, ତୋ ଗୋଡ଼ ତଳେ ପଡୁଛି, ଛାଡ଼େ ଛାଡ଼େ ଛାଡ଼େ, ମତେ ଛାଡ଼ ଛାଡ଼ ଛାଡ଼େ।
ଚାଲ, ଆସ କହୁଛି, ଚାଲ। ଏଇ ଘଣ୍ଟି, ଏଇ ଚାଲ।
ଏ ତୋତେ ହାତ ଯୋଡୁଛି, ତୁମେ ଛାଡ଼ିଦେ, ନହେଲେ ଯମରାଜ ମତେ ଛାଡ଼ିବେନି।
ଶୁଣ, ମୋ ସାଙ୍ଗେ ଯିବୁନି, ମୁଁ ମାରିଦେବି ତତେ, ଯମରାଜର ବାପା ମୁଁ। ଚାଲ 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 ଚାଲ।
କହୁଛୁ କହୁଛୁ, ର ର, ଛାଡ଼। ଛାଡ଼ିବୁ ନା ଚିଲେଇବି?
ହଁ,
ଛାଡ଼ିବୁ ନା ଚିଲେଇବି?
ଚିଲା ଚିଲା ଚିଲା, ଦେଖିବା ଏବେ କେମିତି ଚିଲେଇବୁ ଦେଖିବା। ଚିଲା ଚିଲା, ଚିଲଉନୁ, ଜୋର ଚିଲା। ଚିଲେଇବୁ ପା କହୁଥିଲୁ, ଚିଲା। ମାରିକି ତ ମୁହଁ ଫଟେଇଦେବି ଜାଣିଛୁ। ଚାଲ ଚାଲ।
ଏତେ ରାତିରେ କୁଆଡ଼େ ଯାଉଛ?
ନାଇଁ କାକା, ସେ ଘର ଭିତରେ ଟିକେ ଗରମ ହଉଥିଲା ତ, ସେଥିପାଇଁ ବାହାରକୁ ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ।
ଏଇ ଘଣ୍ଟ, ତୁ ଜାଣିନୁ ରାତିରେ ଗାଁରେ ବୁଲିବା ମନା?
ଆଜ୍ଞା ଆଜ୍ଞା
ଯାଅ, ଚୁପଚାପ ଶୋଇପଡ଼।
ଆଜ୍ଞା। କୁଆଡ଼େ ଗଲା ତ ମର୍ଦ ପଣିଆ?
ଶୁଣ, ଯିବାଟା ତ ଗ୍ୟାରେଣ୍ଟି।
ତମେ ଏଠି? ତମେ ତ ଜଙ୍ଗଲରେ ରୁହ ନା?
ହଁ,
ମୋ ବେଡରୁମକୁ କେମିତି ଆସିଲ?
ଏଇ ଝରକା ବାଟେ।
ତମ କଥାବାର୍ତ୍ତା ବହୁତ ଷ୍ଟ୍ରେଞ୍ଜ। କେତେବେଳେ କହୁଛ ମୁଁ ଗଛରେ ରୁହେ, କେତେବେଳେ କହୁଛ ଝରକା ବାଟେ ଆସୁଛ। ତମେ ମଣିଷ ନା ଆଉ କଣ?
ତମେ ଠିକ୍ କହିଛ। ଆଜିକୁ 20 ବର୍ଷ ତଳେ ମୁଁ ମଣିଷ ଥିଲି, କିନ୍ତୁ ଏବେ ନୁହେଁ।
ତାହେଲେ ତମେ ଏବେ କଣ?
ମୁଁ ଗୋଟେ ଆତ୍ମା, ନିଜର ଅଧୁରା ଇଚ୍ଛାକୁ ପୂରଣ କରିବା ପାଇଁ ଘୁରି ବୁଲୁଥିବା ଏକ ଅତୃପ୍ତ ଆତ୍ମା।
ଆତ୍ମା? ଆଉ ତମେ ମତେ ବୋକା ବନଉଛ ନା?
ମୁଁ ତମକୁ କ'ଣ ପାଇଁ ବୋକା ବନେଇବି? ତମେ ପରା ମୋ ସାଙ୍ଗ।
କିନ୍ତୁ ମୋର ତମ କଥା ବିଶ୍ୱାସ ହଉନି।
ସତ କହୁଛି, ଏବେ ଯାହା ଦେଖୁଛ ସେଇଟା ମୋର 20 ବର୍ଷ ତଳର ଚେହେରା। ଅସଲ ଚେହେରା ଏଇଟା ନୁହେଁ।
ତାହେଲେ ତମର ଅସଲ ଚେହେରାଟା ଦେଖେଇ ଦିଅ।
ଡରିବନି ତ?
ଡର? ଆଉ ମୁଁ କେବେ ବି ନୁହେଁ।
ନେହା,
ନେହା ମ୍ୟାଡ଼ାମ।
ନେହା, ଆରେ ମା, କଣ ହେଲା? ଆରେ ମା, ଆରେ ମୁଁ ତୋ ବାପା।
ବାପା,
ମା, କଣ ହେଲା ମା? ଆରେ ମା, ସ୍ୱପ୍ନ ଦେଖିଲୁ?
ବାପା, ସେଦିନ ଯୋଉ ଝିଅ ଜଙ୍ଗଲରେ ଦେଖାଯାଇଥିଲା, ସେ ଏଠିକି ଆସିଥିଲା। ସେ ମଣିଷ ନୁହେଁ, ସେ ଗୋଟେ ଆତ୍ମା।
ଆତ୍ମା ମାନେ ଭୂତ। ଜୟ ବଜରଙ୍ଗବାଲି।
ଆରେ ମା, ଏ ଯୁଗରେ ଆତ୍ମା ଫାତ୍ମା କିଛି ନାହିଁ। ନିଶ୍ଚିତ ତୁ ଗୋଟେ ସ୍ୱପ୍ନ ଦେଖିକି ଡରି ଯାଇଛୁ ମା।
ନାଇଁ ବାପା, ମତେ ବିଶ୍ୱାସ କର, ସେ ଏଠିକି ଆସିଥିଲା। ଠିକ ଅଛି, ତମକୁ ମୋ କଥା ବିଶ୍ୱାସ ହଉନି ନା? ତା ଫଟୋ ଦେଖିଲେ ବିଶ୍ୱାସ କରିବ?
ଦେଖେଇଲୁ, କାଇଁ ଫଟୋ କାଇଁ?
ବିଲିଭ୍ ମି ବାପା, ମୁଁ ତା ଫଟୋ ଉଠେଇଥିଲି, କିନ୍ତୁ କ୍ୟାମେରାରେ କାହିଁକି ତା ଫଟୋ ମିଳୁନି ମୁଁ କିଛି ବୁଝିପାରୁନି ବାପା। ଆଉ ଏଇଠିକୁ ବି ସେ ଆସିଥିଲା।
ହଉ, ଠିକ ଅଛି, ଏ ବିଷୟରେ ଆମେ କାଲି କଥା ହେବା, ହେଲା? ରାତି ବହୁତ ହେଲାଣି, ଯା ଶୋଇପଡ଼, ଚାଲ ଚାଲ।
ବାପା, ପ୍ଲିଜ ମୋ କଥା ଶୁଣ।
ତୁ ସେ କଥା ଗୁଡ଼ା ମୁଣ୍ଡରୁ ବାହାର କରିଦେ, ମୁଁ ତୋ ପାଖରେ ଅଛି।
ବାପା, ବାପା, ପ୍ଲିଜ ବିଲିଭ୍ ମି।
ଶୋଇ।
ଭାଉଜ ଘରେ ପହଞ୍ଚିଗଲେ, ଭାଉଜ ଘରେ। ଫାଇନାଲି ଆସି ହିରୋ ହିରୋଇନ ଘରେ ଆସି ପହଞ୍ଚିଗଲେ। 4 ଦିନ ହେଲାଣି ଯାହା ହଉଛନ୍ତି ସବୁ।
ଘଣ୍ଟି ଡରିଗଲୁ?
ଏତେ ଜୋର କଣ ସାଲୁଟ ମାରୁଛୁ? କଣ ଭୂମିକମ୍ପ ହେଇଗଲା? ଧୀରେ ମାର।
ଏଥର ଧୀରେ ମାରିବି।
ମାଇଲୁ ସାଲୁଟ।
ଘଣ୍ଟି ବନ୍ଦ କର, ଭିତରକୁ ଚାଲ, ଗାଡ଼ି ପାର୍କ କରିଦିଅ।
ବଡ଼ା ଚୁପ୍।
କୁଆଡୁ ପଳେଇ ଆସିବା।
ବାପା, ତମେ କୁଆଡ଼େ ଯାଅନି, ମତେ ବହୁତ ଡର ଲାଗୁଛି।
ସିକ୍ୟୁରିଟି ଗାର୍ଡ ଅଛି, କେୟାରଟେକର ଅଛି, ଅମିତ ବି ଆସୁଛି, ଏଥିରେ ଡରିବାର କ'ଣ ଅଛି କହିଲୁ? ଏ ବାଜେ କଥା ସବୁ ମୁଣ୍ଡରୁ ବାହାର କରିଦେ, ଏ ଡର ବି ବାହାରିଯିବ, ବୁଝିଲୁ?
Good morning uncle.
ନମସ୍କାର ଆଜ୍ଞା।
Good morning. ଏ ଦେଖ, ଅମିତ ଆସିଗଲା।
କ'ଣ ହେଇଛି ଅଙ୍କଲ? ନେହା ଆଜି ଟିକେ ଡିପ୍ରେସ୍ ଲାଗୁଛି।
ନାଇଁ ନାଇଁ, କିଛି ନାହିଁ, ସେ ରାତିରେ ଟିକେ ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଦେଖି ଡରି ଯାଇଛି ଆଉ ନର୍ଭସ ହେଇଯାଇଛି। ତମେ ଗୋଟେ କାମ କର, ତାକୁ ଟିକେ ବାହାରୁ ବୁଲେଇ ଆଣ, ଫ୍ରେଶ ଲାଗିବ।
ଠିକ୍ ଅଛି ଅଙ୍କଲ।
ହେଁ ମା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ଟିକେ ଆସୁଛି। ଆସୁଛି ଅମିତ।
ହୁଁ ହୁଁ ହୁଁ। ଓହୋ, କଥାଟା ତାହେଲେ ଏଇଆ। କାଲି ରାତିରେ ଆସିପାରିଲିନି ବୋଲି ତମେ ମୋ ଉପରେ ଅଭିମାନ କରିଛ ନା?
ଅମିତ, କାଲି ରାତିରେ ମୋ ରୁମକୁ ଗୋଟେ ଝିଅର ଆତ୍ମା ଆସିଥିଲା।
ଆତ୍ମା ମାନେ ଭୂତ? କାଲି ରାତିରେ ତମ ରୁମକୁ?
ହଁ ହଁ।
ଏ ଯୁଗରେ ପୁଣି ଭୂତ? ମତେ ଲାଗୁଛି ତମେ କାଲି ରାତିରେ ବହୁତ ଗୁଡ଼େ ଭୂତ ଫିଲ୍ମ ଦେଖିଛ ବୋଲି ତମ ସ୍ୱପ୍ନରେ ଭୂତ ଆସିଥିଲା, ବୁଝିଲ?
ଆରେ, ତମମାନେ ମୋ କଥାକୁ ବିଶ୍ୱାସ କାହିଁ କରୁନ? ସତରେ ଅମିତ, ବିଲିଭ୍ ମି, କାଲି ରାତିରେ ସେ ଝିଅର ଆତ୍ମା ମୋ ରୁମକୁ ଆସିଥିଲା।
ଓକେ ବାବା, ଓକେ, ମୁଁ ତମକୁ ବିଶ୍ୱାସ କରୁଛି, I believe you. ଶୁଣ, ତମେ ଯାଅ, ରେଡି ହେଇଯାଅ, ଗୋଟେ ଝାକାସ ଡ୍ରେସ୍ ପିନ୍ଧିକି ଆସିବ, ଆମେ ବାହାରକୁ ଯିବା ବୁଲିବା ପାଇଁ।
ନାଇଁ ଅମିତ, ପ୍ଲିଜ।
ଓହୋ, ଆସ କହିଲି ପରା, ଚାଲ, ଆମେ ଗାଡ଼ିରେ ଗଲାବେଳକୁ କଥା ହେଇକି ଯିବା।
ନାଇଁ, ପ୍ଲିଜ ମୋ କଥା।
ଚାଲ ନେହା, ଚାଲ ଚାଲ, ତମେ ଗଲ ଯାଅ। କ'ଣ ହେଲା?
ତୁ ନେହା କଥା କାହିଁ ବିଶ୍ୱାସ କରୁନୁ?
ଚୁପ୍ କର। ତୋ ଭଳିଆ କିଛି ଲୋକଙ୍କ ପାଇଁ ଆଜିକାଲି ଭୂତ ପ୍ରେତ ଅଛନ୍ତି। ଭୂତ କଥା ଶୁଣିଲା କି ନାହିଁ ଆର ଜ୍ଞାନ ଦେବା ଆରମ୍ଭ ହେଇଗଲା। ଦେଖିଲୁ ଦେଖିଲୁ, ମତେ ତ ଲାଗୁଛି ତୁ ଗୋଟେ ଭୂତ।
ଅମିତ, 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 ବାବାରେ ଭୂତ! ଯେମିତି ତ ଗୋଟେ ଝିଅ ମିଳିଗଲା, ସେ ଘଣ୍ଟିରେ ତୁ ଘଣ୍ଟି ବଜେଇଦେଲୁ। ଅମିତ, କଣ କରିବି? ଅମିତ ସାଙ୍ଗ, ଏମିତି କାହିଁ ଦେଖୁଛ ମତେ? କଣ ଭୂତ ଭାବୁଛ?
ଗୋଡ଼ ଦେଖୁଛି।
ଗୋଡ଼
ପରୀକ୍ଷା କରୁଥିଲି।
ପରୀକ୍ଷା? ତୁ କଣ ବୈଜ୍ଞାନିକ, ମତେ ପରୀକ୍ଷା କରୁଛୁ?
କାଲି ରାତିରେ କଥା କଣ କି, କାଲି ରାତିରେ ଆମ ଏଇ ଗେଷ୍ଟ ହାଉସକୁ ଭୂତ ଆସିଥିଲା।
ମୁଁ ଠିଆ ହେଇଛି।
ଆଉ ମୋ କୋଳରେ ବସୁନ, ସେଇଠି ବସ।
ମତେ ଖାଲି ଟିକେ ଧରିଥା।
ଆଉ କଣ ନା ମତେ ଧରିଥାଅ। ଶୁଣ, ଭରସା ନାହିଁ, ମୋ ଜୀବନରେ ଏଇଟା ଫାଷ୍ଟ ଘଟଣା ତ, ମୁଁ ସେଇଥିପାଇଁ ସମସ୍ତଙ୍କ ଗୋଡ ଦେଖୁଛି, କାଳେ କାହା ଦେହରେ ଭୂତ ପଶି ଆସିଥିବ।
ଆଚ୍ଛା, ତମ ଦେହରେ ଭୂତ ନାହିଁ ତ?
ଭୂତ କଣ ଆମ ଭଳିଆ ମଳି ମୁଣ୍ଡିଆଙ୍କ ଦେହରେ ପଶିବ? କାଲି ରାତିରେ ନେହା ମ୍ୟାଡାମଙ୍କ ରୁମକୁ ଭୂତ ଆସିଥିଲା। ଆମେ ସମସ୍ତେ ଦେଖିଛୁ, ଆମେ ସମସ୍ତେ ଦେଖିଛୁ।
ତମାନେ ଭୂତ ଅମିତ?
ତମେ ଦିନରେ ଏମିତି ହଉଛ, ରାତିରେ ବୋଧେ ମରିଯିବ।
I don't understand, କେହି ମୋ କଥା ଶୁଣୁନ କାହିଁକି? ମୁଁ ସତ କହୁଛି, କାଲି ସେ ଝିଅର ଆତ୍ମା ମୋ ରୁମକୁ ଆସିଥିଲା। ମୁଁ ତା ସାଙ୍ଗରେ ଫେସ୍ ଟୁ ଫେସ୍ କଥା ବି ହେଇଛି।
ଓକେ ବାବା, ଟେନସନ୍ ନିଅନି, କାମ୍ ଡାଉନ୍, ସବୁ କିଛି ଠିକ୍ ହେଇଯିବ। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ଏ କ'ଣ କରିବି? ये काली काली आंखें तुरुरु तुरुरु, ये गोरे गोरे गाल तुरुरु तुरुरु, ये तीखी तीखी। ନା, ଇଏ ହିନ୍ଦୀ କାମ ନୁହଁ, ଦେଶୀ ଗୋଟେ ଛାଡ଼ିବାକୁ ପଡ଼ିବ। ଆରେ କାଇଁ ମିଛେ ବସିଛୁ ତୁ ମୁହଁକୁ ଫୁଲେଇ, ହସିବୁ ହସିବୁ ବୋଲି ଜମା ହସୁ ନାହିଁ, ଦେଖ ଯଦି ମନ ଖୋଲି ନ ହସିବୁ ତୁ ହିଁ, କୁତୁ କୁତୁ କରିବି ମୁଁ ଗାଡ଼ି ଅଟକେଇ, ହେ କୁତୁ କୁତୁ କରିବି ମୁଁ ଗାଡ଼ି ଅଟକେଇ।
Please Amit, shut up.
Neha, କୋଉଠି ଗୋଟେ ନାଚ ଗୀତ ଶୁଣାଯାଉଛି, ଚାଲ ଯିବା ଦେଖିବା।
ନାଇଁ ଅମିତ, ମତେ ଭଲ ଲାଗୁନି, ମୁଁ ଯିବିନି।
ନେହା, ଏକଥା ତମେ କହିପାରୁଛ? ତମେ ପା ନେଚରକୁ ଭଲ ପାଅ, ନାଚ ଗୀତ ତମକୁ ଭଲ ଲାଗେ। ଚାଲ ଯିବା, ଦେଖିବ ତମ ମାଇଣ୍ଡ ପୁରା ରିଫ୍ରେଶ ହେଇଯିବ।
ନାଇଁ ଅମିତ, ମୋର ଜମା ବି ମୁଡ୍ ନାହିଁ।
ନେହା, ଚାଲ ଥରେ ଦେଖିବ, ତମ ମୁଡ୍ ପୁରା ଭଲ ହେଇଯିବ, ବିଲିଭ୍ ମି।
ଆଉ 2-3 ମାସ ପରେ ତ ବାହାଘର। ଆଚ୍ଛା, ହନିମୁନ୍ କରିବା ପାଇଁ କୁଆଡ଼େ ଯିବା?
ଅଟକେଇ ଦେ ଗାଡ଼ି, ଅଟକେଇ ଦେ, ବଞ୍ଚିଯିବ।
Venice, the most desired honeymoon destination.
ଅଟକେଇ ଦେ ଗାଡ଼ି, ମରିଯିବ।
ଚାରିବର୍ଷ ସେଠି ସୂର୍ଯ୍ୟ
ଗାଡ଼ି ଅଟକେଇ ଦେ କହୁଛି, ଗାଡ଼ି ଅଟକେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ ତାକୁ, ବଞ୍ଚେଇ ଦେ, ମରିଯିବ।
ଚାରିଆଡ଼େ ପାଣି।
ଗାଡ଼ି ଅଟକେଇ ଦେ କହୁଛି, ଗାଡ଼ି ଅଟକେଇ ଦେ, ବଞ୍ଚେଇ।
ସେଠୁ ଆସିଲା ପରେ ନେହା, ନେହା, କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ, କହୁନା।
ମୁଁ ଭାବୁଛି ଆମେ ସେଠୁ ଆସିଲା ପରେ ସୁଇଜରଲ୍ୟାଣ୍ଡ ଯିବା।
ଅଟକେଇ ଦେ, ଅଟକେଇ ଦେ କହୁଛି ପରା, ଅଟକେଇ ଦେ, ବଞ୍ଚିଯା, ମରିଯିବ, ଅଟକି ଯା, ଅଟକେଇ ଦେ, ଅଟକେଇ ଦେ, ରହିଯା, ରହିଯା, ଅଟକେଇ ଦେ, ମରିଯିବୁ, ରହିଯା, ଅଟକି ଯା, ରହିଯା, ରହିଯା କହୁଛି, ରହିଯା, ଯାନା ଆଗକୁ, ଯାନା, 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 ରହିଯା, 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 ଯାନା ଆଗକୁ, ଯାନା, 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 ରହିଯା, ରହିଯା।
ନା, ଆଉ ନୁହଁ, ମୁଁ କାଲି ଭୁବନେଶ୍ୱର ଫେରିଯିବି।
ଆଜ୍ଞା, ମୁଁ କ'ଣ କହୁଥିଲି କି ଏ ବିଷୟରେ ଟିକେ ସାଆନ୍ତଙ୍କ ସହ ଆଲୋଚନା କଲେ ଭଲ ହୁଅନ୍ତା। ଭୂତ ଉପରେ କଥାଟା ଆସୁଛି ନା।
ଘଣ୍ଟି ବନ୍ଦ କରିଦେବ ବକବାସ। ଆକ୍ଚୁଆଲି ଅଙ୍କଲ, ଏପର୍ଯ୍ୟନ୍ତ ଭୂମି ପୂଜନ ହେଇନି। ମାନେ ଫ୍ୟାକ୍ଟ୍ରିର ଭୂମି ପୂଜନ ଯଦି ଟାଇମ୍ରେ ନ ହୁଏ ତାହେଲେ ସରିବା ପାଇଁ ଡିଫିକଲ୍ଟ ହେଇଯିବ।
ହଉ, ପରବା ନାହିଁ, ମୋ ପାଇଁ ମୋ ଝିଅ ବଡ଼, ଏ ବିଜନେସ୍ ନୁହଁ। ମୁଁ କାଲି ନିଶ୍ଚୟ ଯିବି।
ଓକେ ଅଙ୍କଲ, ଆପଣ ଯାହା ଠିକ୍ ଭାବିବେ।
ଅମିତ, ଆଜି ରାତିରେ ଏଇଠି ରହିଯାଅ,
କିନ୍ତୁ ଅଙ୍କଲ।
ଚିନ୍ତା କରନି, ମୁଁ ଭବାନୀ ବାବୁଙ୍କ ସାଙ୍ଗରେ କଥା ହେଇଯିବି।
ଠିକ୍ ଅଛି ଅଙ୍କଲ, ଆପଣ ଯାଆନ୍ତୁ ରେଷ୍ଟ କରିବେ।
ଠିକ୍ ଅଛି। ନେହା, ନେହା ମା,
ହଁ।
ଆ ମା, ଟିକେ ରେଷ୍ଟ କରିବୁ, ଆ ଆ ଆ ଆ।
ଚାଲ ଟିକେ ରେଷ୍ଟ ନେଇଯିବା।
ରେଷ୍ଟ ନେବୁ କ'ଣ? ଆଜି ଏମିତି ଓପାଡ଼ି ପକେଇଛ, ରେଷ୍ଟ ନେବୁ?
ତୁ କ'ଣଟା ତାଠୁ ଧୁଲକୁନି ମତେ ଏମିତି କଥାବାର୍ତ୍ତା କରୁଛୁ?
ଯା ରୋଷେଇ କରିବୁ, ଯା ରୋଷେଇ କରିବୁ।
ମୁଁ ରୋଷେଇ କରିବି? ହଁ, ମୁଁ ରୋଷେଇ କରିବି।
ଯା ରୋଷେଇ କରିବୁ ଯା।
ବେଶୀ କଥା କହୁଛି। ଯୁଆଡ଼େ ଗଲେ ହାଣ୍ଡି ଶାଳ ମୋ ପିଛା ଛାଡ଼ୁନି।
ଘଣ୍ଟି, ଏ ଘଣ୍ଟି, କ'ଣ କରୁଛୁ?
ଶୁଖୁଆ ଭାଜୁଛି, ଦେଖାଉନି ତତେ କ'ଣ କରୁଛି? ଶୋଇବା ପାଇଁ ପ୍ରସ୍ତୁତ ହଉଛି, କ'ଣ କରୁଛି?
କାଇଁ ମୋ ପାଖରେ ଶୋଇବୁନି କି?
କ'ଣ କହିଲୁ?
ମୋ ପାଖରେ ଶୋଇବୁନି?
ରାମ ରାମ ରାମ, କାଲି ରାତିରେ କ'ଣ କରିଥିଲୁ ଜାଣିଛୁ ତ? ଆଉ ଟିକେ ଯଦି ଏପଟ ସେପଟ ହେଇଥାନ୍ତା ମୋ ଇଜ୍ଜତ ଚାଲି ଯାଇଥାନ୍ତା, ଲୋକଙ୍କ ମୁଁ ମୁହଁ ଦେଖେଇ ପାରିନଥାନ୍ତି।
ହଉ ଆ ଆ।
ହେ ର ପାଟି। ଆଜିଠାରୁ ତୋ ମୋ ବିଛଣା ସମ୍ପୂର୍ଣ୍ଣ ଅଲଗା। ବରଂ ଖୁଣ୍ଟକୁ କୁଣ୍ଢେଇ ଶୋଇବି, ତୋ ପାଖରେ ଶୋଇବିନି। ଚାଲ।
ନେହା, ନେହା, ଉଠ ନେହା, ଦେଖ ତମ ସାଙ୍ଗ ଆସିଛି। ନେହା।
ଏତେ ରାତିରେ କୁଆଡ଼େ ଯାଉଛ?
ଘଣ୍ଟି, ଘଣ୍ଟି, ଏ ଘଣ୍ଟି, କ'ଣ ହେଲା? କିଏ ପଳେଇଲା? ସ୍ୱପ୍ନ ଦେଖୁଛୁ? ହେଁ, ନିଦ ଭାଙ୍ଗିନି?
ଆରେ ମୁଁ ସତରେ କହୁଛି, ନେହା ଭୂତ ହେଇକି ପଳେଇଲା।
ତୋ ସ୍ୱପ୍ନ ଛଡ଼ଉଛି ରହ।
ମୋ କଥା ବିଶ୍ୱାସ ହଉନି? ହଁ, ତାହେଲେ ରୁମ୍ ଯାଇ ଦେଖ, ରୁମ୍ ଯାଇକି ଦେଖ ଆଗ, ତାପରେ ମତେ କହିବୁ। ଓ ହୋଇ ଦେଖ, କବାଟ କେମିତି ମୁକୁଳା ଅଛି ଦେଖ, ଦେଖିଲୁ?
ଶୁଣୁ ଘଣ୍ଟି, ତୋ କଥା ଯଦି ମିଛ ହୁଏ ଏମିତି ତୋତେ ଧୁଲେଇ କରିବି ଜୀବନ ସାରା ତୋ ମୁଣ୍ଡରୁ ଭୂତ ପ୍ରେତ ଓହ୍ଲେଇଯିବ।
ହୁଁ, ଠିକ ଅଛି, ରୁମ୍ ଯାଇ ଦେଖ, ନିଶା ଛାଡୁଛି କି ଧରୁଛି ତାପରେ ଜାଣିବୁ।
ଠିକ ଅଛି, ଆ।
ଚାଲ।
ନେହା, ନେହା, ଘଣ୍ଟି ନେହା କୁଆଡ଼େ ଗଲା?
ଆରେ ମୁଁ ନିଜ ଆଖିରେ ଦେଖିଛି ଯେ ଭୂତ ଏଇ ବାହାରକୁ ପଳେଇଲା।
ଚୁପ୍ କର, ବେକାରିଆ କଥା ଗୁଡ଼ା କହୁଛି। ଅଙ୍କଲ, ଅଙ୍କଲ,
ଅମିତ, କଣ ହେଲା?
ଅଙ୍କଲ, ନେହା ତା ରୁମ୍ରେ ନାହିଁ।
ହ୍ୱାଟ୍? ଆରେ ଏତେ ରାତିରେ ଗଲା କୁଆଡ଼େ ସେ?
ଆଜ୍ଞା, ଏଇଟା ହଉଛି ଭୂତ ପ୍ରେତ ମାମଲା, ଏ କଥାଟା ଟିକେ ସାଆନ୍ତଙ୍କୁ ଜଣେଇଲେ ଭଲ ହୁଅନ୍ତା।
ଚୁପ୍ କର, ବାରମ୍ବାର ତୋତେ ମନା କରିଛି ବାଜେ କଥା କହିବୁନି।
ମୁଁ ମୋ ନିଜ ଆଖିରେ ଦେଖିଛି ନେହା ମ୍ୟାଡ଼ାମ ବାହାରକୁ ଯିବାର।
ବାହାରକୁ?
ହଁ, ବାହାରକୁ।
ନେହା, ଆରେ ମା ନେହା, ନେହା, ଆରେ ମା ନେହା, ଆରେ
ଏଇଟା କଣ ଏମିତି ପଡ଼ିଛି? ହରିଆ,
ହରିଆ, ପାଣି ମାରିଲୁ।
ଉଠ ଉଠ,
ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପିଶ ତହିଁ ଲୋକ ଉଜାଗର।
ଏଇଟା ଏମିତି କଣ ହଉଛି?
ଘଣ୍ଟ ନନା, କାଇଁ ପାଣି ପକଉଛ? କାଇଁ ପାଣି ପକଉଛ? ମୋର ଠିକ ଚେତା ଅଛି।
ଯଦି ହୋସ ଅଛି କଣ ଦେଖିଲୁ କହୁନୁ?
କାଣା ଖାଇବି, କାଣା ଖାଇବି? ମୁଁ ମୋର ଏଇଠି ଯେମିତି ଶୋଇବା କଥା ସେମିତି ଶୋଇଥିଲି।
ହଁ ହଁ, ଆଚ୍ଛା ଆଚ୍ଛା।
ହଠାତ ଗେଟ୍ ଖୋଲିବାର ଆବାଜ ହେଲା। ଅନେଇଲା ବେଳକୁ ନେହା ମ୍ୟାଡମ ବାହାରକୁ ଯାଉଛନ୍ତି। ମୁଁ ସେଇଠୁ ପଚାରିଲି, ମୁଁ କହିଲି ଏତେ ରାତିରେ ବାହାରକୁ କୁଆଡେ ଯାଉଛ? ମୋ କଥା ଶୁଣିକିରି ସେ ଠାକିନି ଅଟକି ଗଲେ। ତାପରେ ତାଙ୍କ ଦେହଟା ସିଆଡକୁ ଅଛି, ବେକଟା ଚର୍କିନି ବୁଲିଗଲା। କିଛି ବୁଝିବା ଆଗରୁ ତାଙ୍କ ହାତ ମୋ ଆଡକୁ ଏମିତି ଲମ୍ବି ଆଇଲା। ଠୋକିନି ଗୋଟେ ଚଟକଣି ମୋ ଗାଲରେ ଚଢେଇ ଦେଲେ। ମୁଁ ତ ଚଟକିନି ବେହୋସ ଆଉ।
ହଁ, ସେଟା ସେ ବକବାସ ବନ୍ଦ କର। ମୋ ଝିଅ କୁଆଡ଼େ ଗଲା? ମୁଁ ଏବେ କଣ କରିବି? ହେ ଭଗବାନ!
ଅଙ୍କଲ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ମିଶିକି ନେହାକୁ ଖୋଜି ବାହାର କରିବା।
ମୁଁ କଣ କହୁଥିଲି କି ଏ କଥା ଟିକେ ସାଆନ୍ତଙ୍କୁ ଜଣେଇଲେ ଭଲ ହୁଅନ୍ତା।
ହଁ, ଯାହା କରିବା କଥା ଶୀଘ୍ର କରନ୍ତୁ ସମୁଦି। ଯେମିତି ହଉ ମୋ ଝିଅକୁ ଖୋଜି ବାହାର କରନ୍ତୁ। ଜଙ୍ଗଲ ଜାଗା, ଏତେ ରାତିରେ କୁଆଡ଼େ ଗଲା, କୋଉଠି ଥିବ ମୋ ଝିଅ?
ଧୈର୍ଯ୍ୟ ଧରନ୍ତୁ ସତ୍ୟଜିତ ବାବୁ, ଭରସା ରଖନ୍ତୁ, ନେହାର କିଛି ହବନି।
କିନ୍ତୁ
କହିଲି ପରା, ଚିନ୍ତା କରନ୍ତୁନି। ରାତି ପାହିବାକୁ ଅଳ୍ପ ସମୟ ବାକି ଅଛି। ଭୋର ହେଲା ମାତ୍ରେ ନେହାର ନିଶ୍ଚୟ କିଛି ଖବର ମିଳିଯିବ।
ଜୁହାରେ ସାଆନ୍ତେ। ସାଆନ୍ତେ, ଏପର୍ଯ୍ୟନ୍ତ ଯାହା ଘଟିନଥିଲା ତାହା ଆଜି ହେଇଛି। ବଳି ଜାଗାରେ ଗୋଟେ ଝିଅଟିଏ ବେହୋସ ହେଇ ପଡ଼ିଛି।
କଣ ହେଲା ସମୁଦି?
ନେହା ମିଳିଯାଇଛି, ଆପଣମାନେ ଯାଆନ୍ତୁ, ତାକୁ ନେଇ ଆସିବେ।
ଆଉ ଆପଣ?
ନାଇଁ, ସେ ଜାଗାକୁ ଇଏ ଆପଣଙ୍କୁ ନେଇଯିବ।
ଆସନ୍ତୁ ଆଜ୍ଞା, ମୁଁ ନେଇଯିବି।
ଚାଲ। ଦେଖ ମା, ତୋ ବାପା ତୋ ପାଖରେ ଅଛି। ଉଠ ମା। କଣ ହେଇଛି ମୋ ଝିଅର? କଣ କରିବି ମୁଁ କିଛି ବୁଝିପାରୁନି।
ଧୈର୍ଯ୍ୟ ରଖନ୍ତୁ ଅଙ୍କଲ, ସବୁକିଛି ଠିକ୍ ହେଇଯିବ।
କ'ଣ ଠିକ ହେଇଯିବ? ମୋ ଝିଅର ଯଦି କିଛି ହେଇଯାଏ, ମୁଁ ତା ମାକୁ କ'ଣ ଉତ୍ତର ଦେବି?
ଆପଣ କାହିଁ ସେମିତି କିଛି ଭାବୁଛନ୍ତି ଅଙ୍କଲ? ନେହା ବହୁତ ଜଲ୍ଦି ଠିକ୍ ହେଇଯିବ।
କୋଉ ପାପର ଫଳ ମୋ ଝିଅ ଭୋଗୁଛି? ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ପ୍ରଭୁ, ମୋ ଝିଅକୁ ନୁହଁ। ମାରେ, ଏ ମା।
ବାପା।
ନେହା, ଠାକୁରେ, ତମକୁ କୋଟି କୋଟି ପ୍ରଣାମ। ମୋ ଝିଅର ହୋସ ଆସିଗଲା।
ସାନ୍ତେ, ନେହା ମ୍ୟାଡ଼ାମଙ୍କର ହୋସ ଆସିଗଲା।
କାଲି ରାତିରେ ସେ ଝିଅର ଆତ୍ମା ପୁଣି ଆସିଥିଲା।
ପୁଣି ସେଇ କଥା? ତତେ କେତେ ଥର କହିଲିଣି, ଏ ଯୁଗରେ ଆତ୍ମା ଫାତ୍ମା କିଛି ନାହିଁ ମା। ଯେତେ ଦିନ ପର୍ଯ୍ୟନ୍ତ ତୋ ମୁଣ୍ଡରେ ସେ ଡର ରଖିଥିବୁ, ସିଏ ତୋତେ ଡରଉଥିବ। ଗୋଟେ ଏଜୁକେଟେଡ ପିଲା ହେଇ ଅନ୍ଧବିଶ୍ୱାସକୁ ତୁ କେମିତି ମାନୁଛୁ?
ତାକୁ କହିବାକୁ ଦିଅନ୍ତୁ।
କିନ୍ତୁ ସମୁଧି,
ସବୁ କଥା ମନ ଖୋଲିକି କୁହ, ମନ ହାଲକା ହେଇଯିବ, ଦେହ ବି ଭଲ ହେଇଯିବ। କୁହ, କୁହ ମା, ମୁଁ ଶୁଣିବାକୁ ଚାହୁଁଛି।
ଅଙ୍କଲ, ମୁଁ ବାଟରେ ଆସିଲା ବେଳେ ଜଙ୍ଗଲରେ ଗୋଟେ ଝିଅ ସହ ଭେଟ ହେଇଥିଲି। ସେ ସେଇ ଜଙ୍ଗଲରେ ରୁହେ ବୋଲି କହିଲା।
ଏଇଟା ହିଁ ତ ମୋ ଘର।
ମୁଁ ଗେଷ୍ଟ ହାଉସରେ ଥିଲାବେଳେ ରାତିରେ ସେ ମୋ ରୁମକୁ ବି ଆସିଥିଲା, ଆଉ ସେ ନିଜକୁ ଗୋଟେ ଆତ୍ମା ବୋଲି କହୁଥିଲା।
ଏବେ ଯାହା ଦେଖୁଛ ସେଇଟା ମୋର 20 ବର୍ଷ ତଳର ଚେହେରା।
ଆଉ ସେ କାଲି ରାତିରେ ବି ମୋ ରୁମକୁ ଆସିଥିଲା। ସେ ମତେ ଗୀତ ଗାଇକି ଡାକିଲା। ମୁଁ ସବୁ କିଛି ଭୁଲିକି ତା ପଛରେ ବାହାରକୁ ବାହାରି ଗଲି। ତାପରେ କ'ଣ ହେଲା, ମୁଁ କୁଆଡ଼େ ଗଲି, ମୋର ଆଉ କିଛି ବି ମନେ ପଡୁନି।
ସେ ଝିଅ କେମିତି ଦେଖାଯାଏ ତମେ କିଛି କହିପାରିବ?
ହଁ ଅଙ୍କଲ, ମୁଁ ଫଟୋ ବି ଉଠେଇଛି, କିନ୍ତୁ କାହିଁକି କେଜାଣି ସବୁ ଫଟୋ ଅଛି, ହେଲେ ତା ଫଟୋ ଗୁଡାକ କୁଆଡ଼େ ଗାୟବ ହେଇଯାଇଛି।
ଘଣ୍ଟ।
ଆଜ୍ଞା।
ଭଣ୍ଡାର ଘରୁ ମୋର ସେ ପୁରୁଣା ବାକ୍ସଟା ନେଇ ଆସିଲୁ।
ଆଜ୍ଞା।
ସେ ଝିଅର ଫଟୋ ଦେଖିଲେ ତମେ ତାକୁ ଚିହ୍ନି ପାରିବ?
ନିଶ୍ଚୟ ଅଙ୍କଲ, ତା ଚେହେରାକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ହଁ ଅଙ୍କଲ, ଏଇ ଝିଅଟା, ଏଇ ଝିଅଟା ଅଙ୍କଲ।
ସୁନୈନା?
ହଁ ଅଙ୍କଲ, ସେ ଝିଅଟା ତା ନାଁ ସୁନୈନା ବୋଲି କହୁଥିଲା।
କାକା, ଆପଣ ମୋତେ କିଛି କଥା ଲୁଚଉଛନ୍ତି ନା? ସୁନୈନା କିଏ?
ତୋର ସେ କଥା ଜାଣିବା ଆବଶ୍ୟକତା ନାହିଁ।
କ'ଣ ପାଇଁ ଜାଣିବାର ଆବଶ୍ୟକତା ନାହିଁ? ଆଜି ନେହା ସାଙ୍ଗରେ ଯାହା ହେଲା, ମୋ ସହିତ କାଲି ଯଦି ସେୟା ହୁଏ?
ମୁଁ ବଞ୍ଚି ଥାଉ ଥାଉ ତୋ ସାଙ୍ଗରେ ସେମିତି ହବା ପାଇଁ ଦେବିନି।
କିନ୍ତୁ କାହିଁକି? ସନ୍ଧ୍ୟା ପରେ ଗାଁର ସବୁ ଲୋକଙ୍କୁ ବାହାରକୁ ଯିବା ପାଇଁ ମନା, ହେଲେ ଆପଣ ଏକୁଟିଆ ରାତିରେ କୁଆଡ଼େ ଯାଆନ୍ତି? କାକା, ମୁଁ ଛୁଆରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ପଚାରିନି। ଆପଣଙ୍କୁ ମୋ ରାଣ, ମତେ ଆଜି ସତ କଥା କୁହନ୍ତୁ।
20 ବର୍ଷ ତଳର କଥା।
ଜାଣି।
ବଞ୍ଚେଇ ଦେ, ବଞ୍ଚେଇ ଦେ, ମରିଯିବ। ବଞ୍ଚେଇ ଦେ, ବଞ୍ଚେଇ ଦେ, ମରିଯିବ, ମରିଯିବ। ମରିଯିବ, ବଞ୍ଚେଇ ଦେ, ମରିଯିବ, ବଞ୍ଚେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ, ବଞ୍ଚେଇ ଦେ, ମରିଯିବ। ବଞ୍ଚେଇ ଦେ, ବଞ୍ଚେଇ ଦେ, ମରିଯିବ। ବଞ୍ଚେଇ ଦେ, ବଞ୍ଚେଇ ଦେ,
ରହିଯା, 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 ଆସେନା ଆଗକୁ, ଆସେନା, ରହିଯା, ଆସେନା, ରହିଯା, ଆସେନା ଆଗକୁ,
ବଞ୍ଚେଇ ଦେ, ବଞ୍ଚେଇ ଦେ, ମରିଯିବ। ବଞ୍ଚେଇ ଦେ, ବଞ୍ଚେଇ ଦେ।
ସାନ୍ତେ, ଏ ରଥିଆକୁ ନ୍ୟାୟ ଦରକାର। ତା ଭେଣ୍ଡିଆ ପୁଅଟାକୁ ଆରି ଆରି ଡାହାଣୀ ଝିଅ ଖାଇଦେଲା। ଏଇଟା ଆଜ୍ଞା ପ୍ରଥମ ଥର ନୁହଁ, ଆ ଆଗରୁ ଅନେକ ଲୋକଙ୍କ ଉପରେ ତା ଡାହାଣୀ ଆଖି ପକେଇଛି। ଇଏ ମକରା, ଆରେ ବଇଛୁ କଣ? ସାନ୍ତଙ୍କୁ କହୁନୁ, କହ କହ।
ହଉ ଆଜ୍ଞା, ଆଜିକୁ 3 ଦିନ ତଳେ ମୁଁ ପିଣ୍ଡାରେ ବସି ସୂତା କାଟୁଥିଲି। କୁଆଡ଼େ ଥିଲା କେଜାଣି, ସେ ଡାହାଣୀ ଦୌଡ଼ି ଦୌଡ଼ି ଆସି କହିଲା, ତମ ଘରେ ନିଆଁ ଲାଗିଯିବ। ଦେଖୁ ଦେଖୁ ମୋ ଘର ହୁତୁ ହୁତୁ ହେଇ ଜଳିଲା। ଏବେ ପିଲା ଛୁଆଙ୍କୁ ଧରି ଭାଗବତ ଟୁଙ୍ଗିରେ ଆଶ୍ରୟ ନେଇଛି।
ଖାଲି ସେତିକି ନୁହେଁ ସାନ୍ତେ, ଗାଁର ଅଧାରୁ ଅଧିକ ଲୋକ ଏ ଅଲକ୍ଷଣୀର କୁଦୃଷ୍ଟିର ଶିକାର ହୋଇଛନ୍ତି। ଆଜି ଏହାର ଗୋଟେ ଫଇସଲା ହଉ ସାନ୍ତେ।
ଆଜ୍ଞା।
ଏଥିରେ ସୁନୈନାର ଦୋଷ କ'ଣ?
ଏ ତାରି ପାଇଁ ପରା ସବୁ ଅଘଟଣ ଘଟୁଛି।
ଦିବାକର।
ଆଜ୍ଞା।
ୟା ଉପରେ ତୋର ମତ କ'ଣ?
ମୁଁ ଆଉ କ'ଣ କହିବି ସାନ୍ତେ, ଯାହା ଆପଣ ନିଷ୍ପତ୍ତି ନେବେ।
ଆଜିଠୁ 3 ବର୍ଷ ପର୍ଯ୍ୟନ୍ତ ତୋ ପରିବାରକୁ ବାସନ୍ଦ କରାଗଲା। ଆଉ ଗାଁରେ ଯଦି କିଛି ଅଘଟଣ ଘଟେ, ତାହେଲେ ତତେ ସବୁଦିନ ପାଇଁ ଗାଁ ଛାଡ଼ିବାକୁ ପଡ଼ିବ।
ସାନ୍ତେ, ଆଉ ଥରେ ବିଚାର କରନ୍ତୁ ସାନ୍ତେ, ଆଉ ଥରେ ବିଚାର କରନ୍ତୁ ସାନ୍ତେ। ମୁଁ ଆସି କନ୍ୟା ବୋଲି ପିଲାଟି ଦିନରୁ ଟାହି ଟାପରା ସହି ଆସି। ଦୟା କରନ୍ତୁ ସାନ୍ତେ, ତାକୁ ଦୟା କରନ୍ତୁ। ଆଉ ଥରେ ବିଚାର କରନ୍ତୁ ସାନ୍ତେ, ଆଉ ଥରେ ବିଚାର କରନ୍ତୁ।
ଓହୋ, ଯଦି ଝିଅର ମଙ୍ଗଳ ଚାହୁଁଛ ତାହେଲେ ବାବାଙ୍କ ପାଖକୁ ଯାଅ, ହେଲା? ଇଏ ବ୍ୟସ୍ତ ହବାର କିଛି ନାହିଁ ମା ସାନ୍ତାଣୀ, ଖାଲି ଏ ପୂଜାଟା ସଇଲେ ମା ହବାଟା ଫାଇନାଲ। ଜୁହାରେ ସାନ୍ତେ।
କାହାର ମା ହେବା ବିଷୟରେ ଚର୍ଚ୍ଚା ଚାଲିଛି?
ଇଏ ଆମ ସନିଆ ସ୍ତ୍ରୀ କଥା ଆଜ୍ଞା। ବାହାଘର 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପିଲାପିଲି ହଉନି। ଆଉ ସେ ଅଲେଖଣୀଟାର ନଜର ପଡ଼ିଛି ତା ଉପରେ। ଖାଲି ସେଇଆ ନୁହେଁ ଆଜ୍ଞା, ଗାଁର ବହୁତ ସାରା ସ୍ତ୍ରୀ ଲୋକଙ୍କ ଉପରେ ତା ନଜର। ଇଏ ଲାଗୁଛି ତା ପାଇଁ ଗାଁଟା ବାଞ୍ଝ ହବାକୁ ବସିଲାଣି।
ତୋର ସେ ବିଷୟରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଅନନ୍ୟା, ଗୋଟେ କପ୍ ଚା ଦବ?
ସାଙ୍ଗେ ସାଙ୍ଗେ ଆଣୁଛି।
ମଣିଷ ବଞ୍ଚିଗଲା, ଏଠୁ ପଳେଇ ଯିବାଟା ଭଲ।
ଶୁଣୁଛ? ମୋର ଗୋଟେ କଥା କହିବାର ଥିଲା।
ମୁଁ ଜାଣେ ଅନନ୍ୟା, ତମେ କ'ଣ କହିବା ପାଇଁ ଚାହୁଁଛ। ବାହାଘରର ଏତେ ବର୍ଷ ପରେ ବି ତମେ ମା ହେବାର ସୌଭାଗ୍ୟ ପାଇଲନି।
ତମେ ଏ କ'ଣ କହୁଛ? ଦେଖ, ମା ହବା ନ ହବା ଭାଗ୍ୟର କଥା, କିନ୍ତୁ ତମକୁ ସ୍ୱାମୀ ହିସାବରେ ପାଇବା ମୋର ପରମ ସୌଭାଗ୍ୟ। ମୁଁ କିନ୍ତୁ ଆଉ କିଛି କହିବାକୁ ଚାହୁଁଥିଲି।
କୁହ।
ଭାଇ ଆଉ ଅପା ଭୁବନେଶ୍ୱର ଯିବା ପାଇଁ ଡାକୁଥିଲେ। ସେଇଠୁ ଆମେ ସମସ୍ତେ ମିଶିକି ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବୁ। ତା ଛଡ଼ା ଅମିତକୁ ବି କେତେ ଦିନ ହେଲା ଦେଖିନି। ଜାଣିଛ, ଅପା କହୁଥିଲେ ତାକୁ 2 ପୁରୀ 3 ହେଲାଣି। ଏଇ ମୌକାରେ ତାକୁ ବି ଟିକେ ଦେଖିଦିଅନ୍ତି।
କିନ୍ତୁ ମୋର ଏବେ ଯିବା ସମ୍ଭବ ହବନି।
ତମେ ନ ଯାଅ, 3-4 ଦିନର କଥା, ମୁଁ ଯାଇ ପଳେଇ ଆସିବିନି।
3-4 ଦିନ ପାଇଁ?
ହଁ। କାଇଁ, ମୋ ବିନା ରହିପାରିବନି?
ନାଇଁ, ସେମିତି କିଛି ନାହିଁ।
ମୁଁ ଜାଣିଛି ତମେ ମତେ କେତେ ଭଲ ପାଅ।
କାଲି ସକାଳେ ତମେ ଭୁବନେଶ୍ୱର ଯିବ, ଶୋଇପଡ଼।
ଆରେ, ଆଜି ଚାନ୍ଦ କିଏ ସଜେଇବ?
ସେଇଟା ସୁନୈନାର କାମ, ସେ ଆସିଲେ ସଜେଇବ।
ସିଏ କେମିତି ଆସିବ? ସିଏ ପରା ଏଠିକି ଆସିବା ପାଇଁ ଠାକୁର ସାଆନ୍ତେ ତାକୁ ମନା କରିଛନ୍ତି।
ଆଲୋ ଜାଣିଛୁ, ତାର ଦୃଷ୍ଟି କାରଣରୁ ସେ ସନ୍ନ୍ୟାସୀ ତାର ଛୁଆ ପିଲା କିଛି ବି ହଉନି।
ଆଲୋ, ଖାଲି ସନ୍ନ୍ୟା ସ୍ତ୍ରୀ ନୁହଁ, ପାଟ ସାଆନ୍ତାଣୀଙ୍କର ପରା କିଛି ହଉନି।
ଆଉ
ତମେ ମାନେ ଏମିତି ସବୁ କଣ କହୁଛ? ସେ ପରା ଆମର ଗୋଟେ ସାଙ୍ଗ।
କହିଲା କନା ଗୋଟେ ସାଙ୍ଗ। ଆରେ ଗାଁଟା ସାରା ପୁରା ଉଚ୍ଛନ୍ନ ହଉଛି ସେ କଥାକୁ ନେଇକି।
ଶୁଣ ମମତା, ସିଏ ଯଦି ଏଠିକି ଆସେ ମୁଁ ସଫା ସଫା କହିଦଉଛି, ଆମେ ସମସ୍ତେ ଏଠୁ ପଳେଇବୁ।
ଆମେ ବି ସବୁ ପଳେଇବୁ।
ଆଲୋ ହେଇ, ଡାହାଣୀର ମା ଆସିଲାଣି।
ଓହୋ, ଏ ଲୋକଟା କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ବାପ ଯେମିତି ଝିଅ ବି ସେମିତି। ସକାଳ ପହରୁ ବାପ କୁଆଡ଼େ କାମକୁ ଯାଇଛି ଯେ ଏଯାଏ ଘରକୁ ଫେରୁନି। ଏପଟେ ଝିଅ ରୁଷିକି ଘରେ ଶୋଇଛି ଯେ କବାଟ ଫିଟେଇବାର ନାଁ ଧରୁନି।
ଦେଖୁନୁ ଦେଖେ,
ଏ ବାପ ଝିଅ ଦି ଜଣଙ୍କ ଭିତରେ ମୁଁ ଦହଗଞ୍ଜ ହେଇ ଯାହା ମରୁଛି।
ଆଲୋ ଦେଖେ ତା ମା କେମିତି ଛାଟି ପିଟି ହଉଛି।
ସୁନୟନା, ଏ ସୁନୟନା, ଆଲୋ କବାଟ ଖୋଲୁନୁ। ସୁନୟନା, ତୁ କଣ ଭାବୁଛୁ? ତୁ ଏମିତି ଜିଦି ଧରିଲେ ମୁଁ ତତେ ବାହାରକୁ ଛାଡ଼ିଦେବି? ଆଲୋ ତୋ ପାଇଁ ତ ଘର ବାଛନ୍ଦ ହେଲା, ଆଉ ତୁ କଣ ଚାହୁଁଛୁ ଏ ଗାଁରୁ ବିଦା ହେଲେ ଯାଇ ତୋ ମନ ଶାନ୍ତି ହବ? ହଁ, ଆଲୋ କବାଟ ଖୋଲୁନୁ। ଆଉ କଣ ପାଇଁ ଏତେ ଜିଦି ଯେ? ହଁ, କାହା ଉପରେ ଆଉ ଗର ଗର ହେବି?
କାହା ଉପରେ ଏମିତି ଗର ଗର ହଉଛ?
ତମେ ଏ ଗେଲି ଝିଅ ଉପରେ। ରୁଷିକି କବାଟ ବନ୍ଦ କରି ଶୋଇଛି, କହୁଛି ନୂଆ ଶାଢୀ ନ ଆସିଲେ କବାଟ ଖୋଲିବନି।
ଓ, ଏଇ କଥା।
ବୁଝ ତମ ଝିଅ।
ଏ ମା ଶୁଣ ନା, ଆରେ କବାଟ ଖୋଲ, ଦେଖେ ମୁଁ ତୋ ପାଇଁ କଣ ଆଣିଛି।
ସୁନୟନା,
ଶାଢୀ, ଚୁଡ଼ି, ଅଳତା ସବୁ ଆଣିଛି।
ତମେ ସତ କହୁଛ ବାପା?
ଏଇ ଦେଖ, ସତ କହୁଛି। ତୁ ସିନା ବାହାରକୁ ଆସି ଦେଖିଲେ ସବୁ ଜାଣିବୁ। ମା ଆସେ ଆସେ ଆସେ। ଦେଖିଲୁ, ଦେଖେ ଦେଖେ, ଯାହା ଯାହା କହିଥିଲୁ ମୁଁ ସବୁ ଆଣିଛି କି ନାହିଁ। ଯା, ଆକୁ ପିନ୍ଧି ପକା, ସଜବାଜ ହେଇକିରି ଏଇ ଚଉରା ମୂଳରୁ ବୁଲିଆ ଯା।
ବାପା।
ଆଲୋ ତୁ ଦେଖିଲୁଣି ଏ ଟୋକି କଣ ବାହାରକୁ ବାହାରି ପଡିଲାଣି?
ହୁଁ, ଆଲୋ ତାକୁ ବାହାରକୁ ବାହାରିବା ପରା ମନା।
ଆଲୋ ଯେତେ ମନା କଲେ କଣ ହବ, ସେ ଡାହାଣୀ କଣ ତା ପ୍ରକୃତି ଛାଡିବ?
ଚୁପ୍ କର।
ଏମିତି ସବୁ ବାଜେ କଥାବାର୍ତ୍ତା କଣ କରୁଛ? ସୁନୈନା, ସୁନୈନା ରହ, ସୁନୈନା ମୋ କଥା ତ ଶୁଣ, ରହ। କୁଆଡେ ଯାଉଛୁ ଯେ? ଚାଲ ଚାନ୍ଦ ସଜେଇବା।
ନାଇଁ ଲୋ ମମତା, ସେ ଭାଗ୍ୟ ମୋର କାହିଁ? ମୁଁ ତ ଡାହାଣୀଟା।
ଛି, ଏମିତି କଣ କହୁଛୁ? ସାଙ୍ଗମାନଙ୍କ କଥା କେହି କଣ ଧରନ୍ତି? ଚାଲ ଚାନ୍ଦ ସଜେଇବା।
ରହିଯା ମମତା, ସେ ଚଉରା ମୂଳକୁ ଆସିପାରିବନି।
ତମେ ମାନେ ଏମିତି କାହିଁ କହୁଛ? ସେ କଣ ଆମ ସାଙ୍ଗ ନୁହେଁ?
ଦେଖ ମମତା, ତୁ ଯଦି ଆମକୁ ବେଶୀ ବାଧ୍ୟ କରିବୁ ତାହେଲେ ତୋ ସହିତ ଆମେ ବି ମିଶିବା ବନ୍ଦ କରିଦେବୁ।
ଥାଉ ମମତା, ମୋ ପାଇଁ ତୁ ଏମାନଙ୍କ ସାଙ୍ଗେ ଝଗଡ଼ା କରନା, ମୁଁ ଯାଉଛି।
ସୁନୈନା, ତୁ ଯଦି ଯିବୁ ତାହେଲେ।
ଆଲୋ, ତମେ ଏଠି ଝଗଡ଼ା ଲାଗୁଛ, ସିଆଡ଼େ ଗାଁ ମୁଣ୍ଡରେ କଇଁ ଫୁଲ ବାଲା ଆଇଲାଣି, ଜଲ୍ଦି ଯାଅ, ନହେଲେ ସେ ଆର ଗାଁ ଆଡ଼େ ପଳେଇବ।
ଆରେ ଚାଲ ଚାଲ ରେ, ଆସ ଆସ, ଚାଲ ଚାଲ।
ହଁ ହଁ, ଚାଲ ଚାଲ।
ଚାଲ ସୁନୈନା, ଆମେ ବି ଯିବା।
ନା ନା, ମୁଁ କେମିତି ଯିବି? ଠାକୁର ସାନ୍ତେ ପରା ହୁକୁମ ଶୁଣେଇଛନ୍ତି।
ଆଲୋ କିଛି ହବନି, ଚାଲ।
ନା, ଯଦି କିଏ ଦେଖିଦିଏ?
ଆଲୋ ଦେଖିବା ଆଗରୁ ଆମେ ଫେରି ଆସିବାନି? ଚାଲ ତୁ, ଚାଲ ଚାଲ।
ନା।
ଏଇ ଲାଗିଲା,
ଛକା କଣ ଆଇଲା କିରେ?
କାଟିଲି ହେଲା, ଦେଖ।
ଖସିଗଲା। ବଢିଆ ବଢିଆ ମୂଷାଇ।
ତୁ ଖାଲି ଦେଖ।
ଟିକେ ଟିକେ ଟିକେଟା ପକଉନୁ, ଟିକେଟା।
ଏଇ ନାଲି ପକା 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 ପକା, ଦିଅ।
ମୂଷାଇ, ଦେଖିଲୁ ଡାହାଣଟା କଣ ଇଆଡ଼େ ମାଡ଼ି ଆସୁଛି।
ହଁ, ଆରେ ହେ, ଆକୁ ତ ଘରୁ ନ ବାହାରିବାକୁ ହୁକୁମ ଥିଲା।
ଲାଗୁଛି ଆଜି ଗୋଟେ କାହାର ମୁଣ୍ଡ ଯିବ।
ହଁ, ତାକୁ ଆଜି ପାନେ ଦବାକୁ ପଡିବ।
ତୁ ଗୋଟେ କଣ କର।
ହଉ ଚାଲ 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 ଚାଲ। କୁଆଡେ କୁଆଡେ? ତତେ ପରା ମନା ହେଇଥିଲା ଘରୁ ବାହାରକୁ ବାହାରିବୁନି ବୋଲି, କୁଆଡେ ବାହାରି ଆଇଲୁ?
ମୁଁ ଟିକେ।
କଣ ନା ମୁଁ ଟିକେ ଆଉ କେତେ କେତେ ମୁଣ୍ଡ ଖାଇଲେ ତ ମନ ଶାନ୍ତି ହବ। ଇଏ ଗାଁ କଣ ବାଞ୍ଝ କରି ଛାଡିବୁ? ଏ କଣ ସକଉଛୁ ମ, ଯା ଏଠୁ, ଯା ଯା, ନହେଲେ ତ ବୋପାକୁ ପୁଣି ଡାକିକି ମିଟିଂ କରାହବ।
ହଁ।
ଏଇ ତୁ କୁଆଡେ? ସାଙ୍ଗ ସାଙ୍ଗ, ଆଁ ସେ ସାଙ୍ଗ ଫାଙ୍ଗ ସାଡେ ସବୁ ହେଲା, ନହେଲେ ତମ ଘରକୁ ବି ଏକ ଘରିଆ କରାହବ। ଇଏ ଯାଉଛୁ ନା ଦେଖିବୁ ଏଇ ସାଥେ ସାଙ୍ଗ। ଏ ଗାଁ ଲୋକ ଦେଖ ଦେଖ, ଆଖି ପୁରେଇକି ଦେଖ, ଇଏ ଡାହାଣୀ କେମିତି ଗାଁରେ ଫୁରଫୁର ହେଇ ଉଡୁଛି ଦେଖ। ଲଗେଇଛି ନା।
ଠାକୁରେ, କୋଉ ଜନ୍ମରେ କଣ ପାପ କରିଥିଲି ଯେ ଏଇ ଜନ୍ମରେ ତାର ଦଣ୍ଡ ଦଉଛ? ଅଭାଗିନୀଟା ପାଇଁ ଯଦି ଦୟା ନାହିଁ ତାହେଲେ ମାରିଦିଅ, ମାରିଦିଅ ମତେ। ବଞ୍ଚି ରହିବାର ଟିକେ ବି ଇଚ୍ଛା ନାହିଁ।
ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ ଦେ, ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ ଦେ। ସବୁ ମରିଯିବେ, ସବୁ ମରିଯିବେ। ଶୀଘ୍ର ଯା, ଶୀଘ୍ର ଯା, ମରିଯିବେ।
ତମ ପାଇଁ ମୋ ପରିବାର କେତେ ହଇରାଣ ହେଲାଣି।
ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ ଦେ, ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ ଦେ। ସବୁ ମରିଯିବେ, ସବୁ ମରିଯିବେ। ଶୀଘ୍ର ଯା, ଶୀଘ୍ର ଯା, ମରିଯିବେ, ସବୁ ମରିଯିବେ।
ଶୁଣିବେନି,
ବଞ୍ଚେଇ ଦେ,
କିଛି ଶୁଣିବାକୁ ଚାହୁଁନି ମୁଁ।
ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ।
ବନ୍ଦ କର, ବନ୍ଦ କର ଏସବୁ। କିଛି ଶୁଣିବାକୁ ଚାହୁଁନି ମୁଁ। ବନ୍ଦ କର।
ତୁମକୁ ଶୁଣିବାକୁ ହେବ ସୁନୟନା। ଭବିଷ୍ୟତ ଦେଖିବାର ଶକ୍ତି କେବଳ ଏହା ତୁମ ପ୍ରତି
ଆଶୀର୍ବାଦ, ଆଶୀର୍ବାଦ ନା ଅଭିଶାପ। ତମ ପାଇଁ ମୋ ଜୀବନ ନଷ୍ଟ ହେଇଗଲାଣି, ଆଉ ତମେ କହୁଛ କଣ ଆଶୀର୍ବାଦ?
ସବୁ ମରିଯିବେ,
ଏଭଳି ଆଶୀର୍ବାଦ ମୋର ଦରକାର ନାହିଁ।
ମରିଯିବେ। ବଞ୍ଚେଇ ଦେ ଜମିଦାର ପରିବାରକୁ, ବଞ୍ଚେଇ ଦେ ପରିବାରକୁ, ବଞ୍ଚେଇ ଦେ। ସବୁ ମରିଯିବେ, ସବୁ ମରିଯିବେ। ଶୀଘ୍ର ଯା, ଶୀଘ୍ର ଯା, ବଞ୍ଚେଇ ଦେ।
ସବୁ ମରିଯିବେ, ସବୁ ମରିଯିବେ।
ଶୁଣ ସୁନୟନା, ଆଲୋ ଆଲୋ, କୁଆଡେ ଯାଉଛୁ? ଶୁଣ, ଆରେ କୁଆଡେ ଗଲ? ଆରେ ଶୀଘ୍ର ଆସ, ତମକୁ ଶୁଭୁଛି ନା ନାଇଁ? ହଁ, ହେ ଭଗବାନ, ତମ ଗେଲି ଝିଅ କଥା କହୁଛି, କୁଆଡେ ଦୌଡ଼ିକି ଗଲାଣି।
କାହିଁ ଗୋଟେ କାହା ଉପରେ ଗେରେ ଗେରେ ହଉଛ?
ଆଜି ଗୋଟେ କୋଉଠି କାଣ୍ଡ କରିକି ବସିବ।
ହେ ଭଗବାନ, ଆରେ ଏ ଶୁଣ ନା,
ଚାଲିଲ ସୁନୟନା।
ଆରେ ଆରେ ଆରେ, ରହ ସୁନୈନା, କୁଆଡେ ଯାଉଛୁ?
ଜମିଦାର ପରିବାରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
କୁଆଡେ
ଜମିଦାର ପରିବାରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ପଚାରୁଛି ପରା, କୁଆଡେ ଯାଉଛୁ ସୁନୈନା?
ସବୁ ମରିଯିବେ, ସବୁ ମରିଯିବେ, ମରିଯିବେ, ସବୁ ମରିଯିବେ।
ଆରେ ମା ରହିଯା।
ସୁନୟନା, ଆରେ ଶୁଣ ମୋ କଥା ଶୁଣ।
ମା ମମତା, ସୁନୟନାକୁ ଦେଖିଛୁ କି?
ସୁନୈନା ସିଆଡେ ଯାଇଛି ମଉସା, ମତେ ଲାଗୁଛି କିଛି ଗୋଟେ ଅଘଟଣ ହବ, ତାକୁ ଅଟକାଅ ମଉସା।
ଆସ ଆସ, ସୁନୟନା
ବଞ୍ଚେଇ ଦେ, ଜମିଦାର ପରିବାରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ମା, ଆରେ ମୋ କଥା ଟିକେ ଶୁଣୁ।
କଥା ଟିକେ ଶୁଣୁ ମା। ଆରେ କୁଆଡେ ଯାଉଛୁ କୁଆଡେ?
ଆରେ ଆରେ ଟିକେ ମୋ କଥା ଶୁଣୁ, କୁଆଡେ ଯାଉଛୁ?
ଆରେ ଆରେ ରହ, ଆରେ ଆରେ ମା ରହିଯା।
ହେ ମା।
ସୁନୟନା, ଆଲୋ ମା ରହିଯା।
ଜମିଦାର ପରିବାରକୁ ବଞ୍ଚେଇ ଦେ, ବଞ୍ଚେଇ ଦେ, ଜମିଦାର ପରିବାରକୁ ବଞ୍ଚେଇ ଦେ। ସବୁ ମରିଯିବେ, ସବୁ ମରିଯିବେ।
ମୂଷାଇ, ମୂଷାଇ, ସେ ଡାହାଣୀ ପୁଣି ଆସିଲାଣି।
ଶୀଘ୍ର ଯା, ଶୀଘ୍ର ଯା। ମରିଯିବେ, ସବୁ ମରିଯିବେ।
ଧର ଧର ତାକୁ, ଧର ଧର ଧର
ବଞ୍ଚେଇ ଦେ, ଜମିଦାର ପରିବାରକୁ ବଞ୍ଚେଇ ଦେ।
ଧର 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 ଧର।
ମରିଯିବେ, ସବୁ ମରିଯିବେ।
ଏ ମୂଷାଇ, ମୂଷାଇ, ଦୌଡୁଛି।
ଆଲୋ ମା, ଆରେ ରହିଯା, କଣ କରୁଛୁ, କୁଆଡେ ଯାଉଛି ମା?
ସୁନୟନା, ଏ ମା, ଆରେ ରହ, କୁଆଡେ ଯାଉଛୁ? ରହିଯା ମା।
ସବୁ ମରିଯିବେ, ସବୁ ମରିଯିବେ,
ସାନ୍ତେ, ବର୍ଷା ତ ନାହିଁ, ଫସଲ କୁଆଡୁ ହବ?
ସାନ୍ତେ, ସାନ୍ତେ, ସାନ୍ତେ,
ମରିଯିବେ,
କଣ ହେଲା?
ଘର ଲୋକଙ୍କୁ ଅଟକେଇ ଦିଅନ୍ତୁ, କୁଆଡେ ଯିବାକୁ ଦିଅନ୍ତୁନି, ବଞ୍ଚେଇ
ସବୁ ମରିଯିବେ,
ଏ ପାଗଳି, ଯାହା କହିବା କଥା ସିଧା ସିଧା କହ।
ଦିଅନ୍ତୁ ସେମାନଙ୍କୁ।
ଆଲୋ ମା ସୁନୟନା ରହିଯା।
ସୁନୟନା,
ସାନ୍ତେ, ପାଟ ସାନ୍ତାଣୀ ଯୋଉ ଗାଡିରେ ଯାଇଛନ୍ତି, ମତେ ଦେଖାଗଲା ସେ ଗାଡିରେ ଧକ୍କା ହେଇଯାଇଛି।
ମରିଯିବେ, ସବୁ ମରିଯିବେ।
ଚୁପ୍ କର।
ଏଇ ଏଇଠି, ଏଇଠି, ଆସ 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 ରେ।
ମା ମା ଶୁଣ, ଆଲୋ ସାଥେ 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 ସାଥେ, ଦୟା କରିବେ ସାଥେ ସାଥେ।
ମାମା, ଉଠ ମା, ଉଠ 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 ମା।
ଶୁଣ ଦିବାକର, ଆଜି ପର୍ଯ୍ୟନ୍ତ ଇଏ ଯାହା କିଛି କହୁଥିଲା ମୁଁ ତାକୁ ଅନ୍ଧବିଶ୍ୱାସ ଭାବିକି ଗୁରୁତ୍ୱ ଦଉନଥିଲି। ଆଜି ଏ ମୋ ପରିବାର ଉପରେ ଆଖି ପକେଇଛି। ଯଦି ମୋ ପରିବାର କିଛି ହେଇଯାଏ ତାହେଲେ ଆଜି ହଉଛି ଏହାର ଶେଷ ଦିନ। ନେଇଯା ଆକୁ ଏଠୁ, ଯା, ପଳେଇ ଯା ମୋ ଆଖି ସାମ୍ନାରୁ,
ଆଜ୍ଞା ସାନ୍ତେ, ଜୁହାର ସାନ୍ତେ, ଜୁହାର।
ଚାଲ ଚାଲ,
ଯା।
କାହିଁକି ଆସୁଥିଲୁ? ମନା କରୁଛି ତୁ ଯା ନା, ମୋ କଥା
ସାନ୍ତେ, ଇଏ ଅଲେଖେଣୀ ଆଜି ପର୍ଯ୍ୟନ୍ତ ଯାହା ଯାହା କହୁଛି ସବୁ ସତ ସତ ହଉଛି। ଯଦି
କିଛି ଶୁଣିବିନି, କିଛି ଶୁଣିବିନି, କିଛି କିଛି ତୋ କଥା କିଛି ଶୁଣିବିନି।
କଣ ବାପା ଶୁଣିବେ?
ଚାଲ ତତେ ଚଉରା ପର୍ଯ୍ୟନ୍ତ ଯିବାକୁ କହିଛି, ତୁ ସାଆନ୍ତଙ୍କ ଘରକୁ ପଳେଇଲୁ। କିଛି କିଛି ଶୁଣିବିନି। ଏଇ ଘରେ ତୁ ବନ୍ଦ ହେଇକି ରହିବୁ, ଏଇ ଘରେ ଖାଇବୁ, ଏଇ ଘରେ ଶୋଇବୁ। ଆଜିଠୁ ତୋର ବାହାରକୁ ଯିବା ବନ୍ଦ। ଥାଉ ଥାଉ ଥାଉ।
ତମରି ପାଇଁ ଏମିତି ହଉଛି, ତମେ ତ ମୁହଁ ବଢେଇ ଦେଇଛ।
ମୁଁ କାହାକୁ ବୁଝେଇବି? କେହି ତ ମୋ କଥା ଶୁଣୁନାହାନ୍ତି। କାହାକୁ କେମିତି ବୁଝେଇବି?
ଦିଦି, ଆମେ ଭୋଗିବା।
କଣ?
ଫୁଲ ବଉଳ ବେଣୀ କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲୋ। ଫୁଲ ବଉଳ ବେଣୀ କୁଆଁର ପୁନେଇ ଜହ୍ନଲୋ, ଫୁଲ ବଉଳ ବେଣୀ।
ପ୍ରଳୟ ହେଇଗଲା। ଇଏ ତମ ଘର ଆମ ଘର ଭିତରେ ଯାହା ହଉଥିଲା ହଉଥିଲା, ଶେଷରେ ସାଆନ୍ତଙ୍କ ଘର ଉପରେ ନଜର ପଇଲା। ବଡ ସାଆନ୍ତେ, ବଡ ସାଆନ୍ତାଣୀ, ପାଟ ସାଆନ୍ତାଣୀ, ଇଏ ସମସ୍ତଙ୍କୁ ଇଏ ଡାହାଣୀ ଖାଇଗଲା।
ଏଇ ଡାହାଣୀ କବଳରୁ କଣ ବଞ୍ଚିବାର କିଛି ଉପାୟ ନାହିଁ?
ଉପାୟ ଅଛି, ବାବା କହିଛନ୍ତି ଅଗ୍ନି ସମାଧି। ଇଏ ଗାଁକୁ ସେ ଡାହାଣୀ କବଳରୁ ବଞ୍ଚେଇବାକୁ ହେଲେ ତାକୁ ଅଗ୍ନି ସମାଧି ଦବାକୁ ପଡିବ।
ଯୋଉଠି ହଉ ଯେମିତି ହଉ ତା ବାହାଘରଟା ଠିକ କରିଦିଅ, ସେଠୁ ଚାଲିଗଲେ ଶାନ୍ତିରେ ରହିବ।
ସେ କଥା କଣ ମୁଁ ଚାହୁଁନି, ହେଲେ ଉଆସୀ କନ୍ୟା ବୋଲି ବାର ଲୋକ ବାର କଥା କହୁଛନ୍ତି।
ବାହାଘର ପାଇଁ କେହି ରାଜି ହଉନାହାନ୍ତି।
ତାହେଲେ ଚାଲୁନ ସମସ୍ତେ ଏ ଗାଁ ଛାଡି ପଳେଇବା, ଯୋଉଠି ଆମକୁ କେହି ଚିହ୍ନି ନଥିବେ କି ଜାଣି ନଥିବେ।
ପିତୃପୁରୁଷର ଭିଟା ମାଟିକୁ ଛାଡ଼ିକିରି ଆମେ ଯିବା କୁଆଡ଼େ?
ତାହେଲେ କଣ କରିବା କହୁନ?
ସାନ୍ତେ, ଶୀଘ୍ର କୁହନ୍ତୁ, ଡେରି କଲେ ଅସମ୍ଭାଳ ହେଇଯିବ ସାନ୍ତେ। ସାନ୍ତେ ହୁକୁମ ଶୁଣେଇଲେ, ଚାଲ।
ତମେ ଯାହା କରିବା କଥା ଜଲ୍ଦି କର,
ଦିବାକର କାକା, ଦିବାକର କାକା, ଦିବାକର କାକା,
ନହେଲେ।
ଆରେ କଣ ହେଲା?
କଣ ହେଇଛି?
ତମେ ଜଲ୍ଦି ଗାଁ ଛାଡି ଚାଲିଯାଅ।
ଆରେ କାହିଁକି?
ଆରେ କାହିଁକି?
ମୂଷା ଗାଁ ଲୋକଙ୍କୁ ଭେଳେଇ ଇଆଡେ ଆସୁଛି, ସୁନୟନାକୁ ପୋଡିକି ମାରିଦେବେ।
ଏଇ
ଆରେ କଣ ପାଇଁ?
ସାଆନ୍ତଙ୍କ ଘର ଲୋକ ସମସ୍ତେ ଗାଡି ଧକ୍କାରେ ମରିଗଲେ। ଜଲ୍ଦି ଯାଅ, ନହେଲେ ଆଜି ତମ ଝିଅ ମଲା ଜାଣ।
ଭଗବାନ, ଆରେ ଏଥିରେ ମୋ ଝିଅର ଦୋଷ କଣ?
ସେ କଥା ମୁଁ ଜାଣିନି, ଠାକୁର ସାଆନ୍ତ ହୁକୁମ ଶୁଣେଇଛନ୍ତି, ଶୀଘ୍ର ଗାଁ ଛାଡି ପଳାଅ।
ନାଇଁ ନାଇଁ, ଏଇ ସୁନୟନା, ସୁନୟନା, ଏ ମା ସୁନୟନା, ଏ ମା ଧନ, ଏ କବାଟ ଖୋଲ, ଏ ମା କବାଟ ଖୋଲ, କବାଟ ଖୋଲ ମା, ସୁନୟନା, ଆରେ କବାଟ ଖୋଲ, ଖୋଲ ମା, ଏ ଗାଁ ଛାଡି ଆମେ ପଳେଇବା, ନହେଲେ ମାରିଦେବେ ସେମାନେ ଆମକୁ।
ମା ସୁନୟନା, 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 ମା ସୁନା, ଭିତରୁ ଦେଇଦଉଛି। ମା ସୁନୟନା, ସୁନୟନା ମା, ଆରେ ମା ଜଲ୍ଦି ଖୋଲ, ସେମାନେ ମାରିଦେବେ ମା, ମା ମାରି, ଆରେ ମା, ସେମାନେ ଆସିଲେଣି ମା।
ମା ସୁନୟନା, କବାଟ ଖୋଲ ମା, ହେ ଧନ, ତୁ କବାଟ ଖୋଲ, ଜଲ୍ଦି ଖୋଲ କବାଟ।
ଏ ଚୁଟିଆ, ଭିତରକୁ ଯା, ତା ମା ବାପ ଦି ଜଣଙ୍କୁ ବାହାରକୁ ଟାଣିଆ।
ଏ ମା ଜଲ୍ଦି କବାଟ ଖୋଲ ମା, ସୁନୟନା, ଆରେ ମୋ କଥା ଶୁଣୁ, କବାଟ ଖୋଲ ମା, କବାଟ ଖୋଲ।
ଆରେ ଯା, ଚାଲ ତୁ ଯା।
ଆରେ ଛାଡ଼, ଛାଡ଼ ଆମକୁ,
ଚାଲ ଚାଲ ଚାଲ
ଆରେ ନାଇଁ ସୁନୟନା, ଏ ମା, ଛାଡ଼, ଛାଡ଼, କହୁଛି, ଛାଡ଼ କହୁଛି,
ଚାଲ ଚାଲ ବାହାରକୁ ଚାଲ, ଚାଲ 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 ଚାଲ
ମୋ ଝିଅକୁ କିଛି କର, ମୋ ଝିଅ ତାକୁ ମାରି, ଏ ତାକୁ ମାରି।
ଛାଡ଼, ଛାଡ଼। ଏଇ, ତମର କଣ ହେଲା? ଉଠ ତମେ, ଉଠ। ଏଇ କଣ ହେଲା, କଣ ହେଲା ତମର? କଣ ହେଲା? ଏଇ ଅନା ମୋ ମୁହଁକୁ, କଥା କୁହ, କଥା କୁହ। ଆରେ ଚାହିଁଛ କଣ? ପାଣି ରୂପେ ଆଣି ଦିଅ, ପାଣି ରୂପେ ଦିଅ।
ମୋ ଝିଅକୁ ମାରିଦେବେ।
ତୋରି ପାଇଁ ମୋ ସଂସାର ଉଚ୍ଛନ୍ନ ହେଇଗଲା, ତୋରି ପାଇଁ ମୋ ଝିଅର ଯେ ଅବସ୍ଥା, ତୁ ମୋ ସଂସାରକୁ ଭାଙ୍ଗି ଦେଇଛୁ, ଛାରଖାର କରିଦେଇଛୁ। ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ଡାହାଣୀର ମା।
ସେ ନିଆଁରେ ସୁନୈନା ଜଳିଗଲା, ଆଉ ମୁଁ 20 ବର୍ଷ ହେଲା ଆତ୍ମଗ୍ଲାନିର ନିଆଁରେ ଜଳୁଛି।
ତାକୁ ତ ଗାଁ ଲୋକମାନେ ପୋଡ଼ିକି ମାରିଦେଲେ, ଏଥିରେ ଆପଣଙ୍କର କ'ଣ ଦୋଷ ରହିଲା କାକା?
ଗାଁ ଲୋକ ସିନା ତାକୁ ପୋଡ଼ିକି ମାରିଦେଲେ, ହେଲେ ତା ପଛରେ ମୋର ମୌନ ସମ୍ମତି ଥିଲା।
ତାପରେ କ'ଣ ହେଲା?
କିଛି ଦିନ ପରେ ସୁନୈନାର ଆତ୍ମା ଗାଁରେ ଉତ୍ପାତ କରିବା ଆରମ୍ଭ କରିଦେଲା। ଗାଁ ଲୋକମାନେ ପରେ ତାନ୍ତ୍ରିକ କପାଳୀର ଶରଣରେ ଗଲେ। ସୁନୈନାର ଆତ୍ମା ଯେମିତି ଗାଁ ଭିତରକୁ ପଶି ନପାରିବ, ସେଥିପାଇଁ କପାଳୀ ଗାଁ ମୁଣ୍ଡରେ ମା କାଳଭୈରବୀଙ୍କର ମନ୍ଦିର ସ୍ଥାପନା କଲେ। ସେଠି ପ୍ରତି ଅମାବାସ୍ୟାରେ ବଳି ଦିଆଯାଏ। ଆଉ ତା ପରଠୁ ସନ୍ଧ୍ୟା ପରେ ଗାଁ ବାହାରକୁ କିଏ ଯାଏ ନା ଗାଁ ବାହାରୁ ଭିତରକୁ କିଏ ଆସେ।
ସେଇଥିପାଇଁ ମୁଁ ତତେ ବାହାରେ ପାଠ ପଢ଼େଇଲି ଆଉ ଗାଁକୁ ଆସିବାକୁ ମନା କରିଥିଲି।
ରହିଯା, ରହିଯା, ରହିଯା ମା। ଆରେ ମା, ଏମିତି କାହିଁ ହଉଛୁ କହିଲୁ? ଆରେ ମା, ସବୁ ଠିକ ହେଇଯିବ। ସମୁଦି, ଇମିଡିଏଟଲି ନେହାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ତା ଆଗ୍ରେସିଭନେସଟା ଧୀରେ ଧୀରେ ବଢିବାକୁ ଲାଗିଛି।
ନାଇଁ ସତ୍ୟଜିତ ବାବୁ, ଏବେ ନେହାର ବାହାରକୁ ବାହାରିବାଟା ଠିକ୍ ହବନି।
ଆପଣ ବୁଝୁନାହାନ୍ତି କାହିଁକି? ନେହାକୁ ହସ୍ପିଟାଲ ନେଇକି ଯିବାଟା ହଉଛି ଜରୁରୀ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଗାଁ ବାହାରକୁ ଗଲେ ତା ଜୀବନ ପ୍ରତି ବିପଦ ଅଛି।
କିନ୍ତୁ
ବାସ୍, 2 ଦିନ ସମୟ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଭରସା ରଖନ୍ତୁ।
ଆରେ ମା, ଏମିତି କାହିଁ ହଉଛୁ କହିଲୁ? ଆରେ ମା, ସବୁ ଠିକ ହେଇଯିବ ମାମା।
ହ୍ୟାଲୋ, ସୁନୈନାର ଆତ୍ମା ତାହେଲେ ପୁଣି ଉତ୍ପାତ କରିବା ଆରମ୍ଭ କରିଦେଲାଣି। ରକ୍ତ ଦରକାର, ରକ୍ତ।
ବଳି ଦିଆଯିବ ବାବା।
ନର ବଳି। ସେ ମୁଣ୍ଡ ଚାହୁଁଛି, ମୁଣ୍ଡ।
ନରବଳି? ଏଇଟା କେମିତି ସମ୍ଭବ?
ସବୁ ସମ୍ଭବ, ସବୁ ସମ୍ଭବ। ତାର ବ୍ୟବସ୍ଥା ମୁଁ କରିବି। ଲୋକଙ୍କ ଭଲ ପାଇଁ ଯାହା ବି ଦରକାର ସବୁ କିଛି ମୁଁ କରିବି। ସବୁ ସେଇ ମାର ଇଚ୍ଛା। ଯାଅ, ନିଶ୍ଚିନ୍ତ ହେଇଯାଅ, ଯାଅ ମାଲୋ।
ବାବା ଜୁହାରେ।
ମୂଷା।
ଆଜ୍ଞା।
ସୁନୈନାର ଆତ୍ମାକୁ ଶାନ୍ତି ଦବାକୁ ପଡିବ।
ଇଏ ଉପାୟ କ'ଣ ବାବା?
ଉପାୟ ଅଛି, ଅଛି।
ଇଏ
ଆଜି ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ତା ଅସ୍ଥିକୁ ପୋଡ଼ିକି ପାଉଁଶ କରିବାକୁ ପଡିବ। ଆଉ ତା ଅସ୍ଥି ଭସ୍ମ ହେଲା ପରେ ତା ଆତ୍ମା ଆପେ ଆପେ ମୁକ୍ତି ପାଇଯିବ। ମନେ ରଖ, ମହାଯୋଗ ସମୟରେ ଆମକୁ ଏ କାମ ସାରିବାକୁ ପଡିବ।
ନେହାର ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଆପଣ କିଛି ବୁଝିଲେ?
କପାଳି କହିଛି ୟାର କିଛି ଗୋଟେ ସମାଧାନ କରିବ।
ଓହୋ କାକା, ଆପଣ ସେ ତାନ୍ତ୍ରିକ କଥା ଛାଡ଼ିଲେ। ଆପଣ ଜଲ୍ଦି ଗୋଟେ ଭଲ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ସେମାନଙ୍କୁ ଯିବାକୁ ଦିଅନ୍ତୁ।
ତୁ ପିଲା ଲୋକ, ବୁଝିପାରିବୁନି।
ମୁଁ ପିଲା ଲୋକ ଆଉ ଆପଣ? କାଲି ଯଦି ନେହାର କିଛି ହେଇଯାଏ ତାହେଲେ ତା ବାପାଙ୍କୁ ଆପଣ ମୁହଁ ଦେଖେଇ ପାରିବେ ତ? ଖୁବ୍ ଶୀଘ୍ର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ନହେଲେ ମୁଁ ବି ଜୀବନ ସାରା ଆପଣଙ୍କୁ କ୍ଷମା କରିବିନି।
ସୁନୈନା, ସୁନୈନା, ଆରେ ବାହାରକୁ ବାହାର। ଦେଖ, ତୋ ଦୋଷୀ ତୋ ସାମ୍ନାରେ ଠିଆ ହେଇଛି। ଯାହା ଦଣ୍ଡ ଦବା କଥା ମତେ ଦେ। ସେ ନିରୀହ ଝିଅଟା ପଛରେ କାହିଁକି ପଡ଼ିଛୁ? ବାହାର ବାହାରକୁ। ସୁନୈନା। ତୋର ଏ ଦୁର୍ଦ୍ଦଶା ପାଇଁ ଯିଏ ଦାୟୀ ସେ ତୋ ପାଖରେ ଠିଆ ହେଇଛି। ତୋର ମୁଣ୍ଡ ଦରକାର ନା? ମୋ ମୁଣ୍ଡ ନେ, ହେଲେ ସେ ନିରୀହ ଝିଅଟାକୁ ଛାଡ଼ିଦେ।
ମୋର ଏ ଦୁର୍ଦ୍ଦଶା ପାଇଁ ତମେ ଦାୟୀ ନୁହେଁ ସାନ୍ତେ।
କିନ୍ତୁ ମୁଁ ଯଦି ଦାୟୀ ନୁହେଁ ତାହେଲେ ଦାୟୀ କିଏ?
ସେଇଟା ଗୋଟେ ଲମ୍ବା କାହାଣୀ। ମତେ ତମ ଘରକୁ ଯିବାକୁ ଦିଅ, ମୁଁ ସବୁ କହିବି।
କିନ୍ତୁ
ଡରନି ସାନ୍ତେ, ତମ ପରିବାରର କିଛି କ୍ଷତି କରିବିନି।
ଏ ବନ୍ଧନ ଖୋଲିଦିଅ, ମତେ ଥରେ ଗାଁ ଭିତରକୁ ଯିବାକୁ ଦିଅ।
ଏ ବନ୍ଧନ ଖୋଲି ପାରିବନି।
ଖୋଲି ପାରିବ। ମା କାଳ ଭୈରବୀଙ୍କ ପାଦ ତଳେ ଗୋଟେ କାଠ କଣ୍ଢେଇ ଅଛି। ସେଇ କଣ୍ଢେଇ ଦେହରେ ଗୋଟେ ଛୋଟ ଲୁହା କଣ୍ଟା ଫୋଡ଼ା ହୋଇ ରହିଛି। ସେଇ କଣ୍ଟାକୁ ବାହାର କରିଦିଅ, ବନ୍ଧନ ଖୋଲିଯିବ।
ସୁନୈନା,
କଣ ହେଲା ଦିଦି?
ନେହା, କଣ ହେଲା ମା?
ରୁହ, ତମେ କିଏ?
ଆରେ ଏମିତି କଣ ପଚାରୁଛୁ? ମୁଁ ତ ବାପା।
ବାପା? ମୋ ବାପା ତ 20 ବର୍ଷ ତଳୁ ମରିଗଲେଣି।
ଏମିତି କଣ କହୁଛୁ? 20 ବର୍ଷ ତଳେ? ଆରେ ମା, ମୁଁ ତ ବାପା।
ତମେ କିଏ? ଶାନ୍ତି।
ଆରେ
ଶାନ୍ତି, ଶାନ୍ତି କୁଆଡେ ଗଲେ?
ଆରେ କାହାକୁ ଖୋଜୁଛୁ ତୁ?
ଶାନ୍ତିକୁ ଡାକ। ଶାନ୍ତି, ଶାନ୍ତି କୁଆଡେ ଗଲେ?
ବୁଝିପାରୁନି।
ଦିଦି,
ଆରେ ମା ନେହା, ରହିଯା।
ଦିଦି,
ରହ, ରହିଯା ସୁନୈନା।
ଦିଦି,
ଏମିତି କାଇଁ ହଉଛୁ କହିଲୁ?
କେହି ତା ପାଖକୁ ଆସନି। କହ ସୁନୈନା, ତୁ କଣ କହିବାକୁ ଚାହୁଁଛୁ?
ଶାନ୍ତି, ସେଦିନ ପଞ୍ଚାୟତରେ ଘରର ବାସନ୍ଦ ହୁକୁମ ଶୁଣି ମୋ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଲେ। ଗାଁ ଲୋକଙ୍କର ବାର କଥା ଆମ ଚିନ୍ତା ତାଙ୍କ ଦୁଃଖକୁ ଆହୁରି ବଢେଇ ଦେଲା। ୟାର କିଛି ପ୍ରତିକାର କରିବା ପାଇଁ ସେମାନେ ତାନ୍ତ୍ରିକ କପାଳିର ଶରଣ ନେଲେ।
ହେ ମାଲୋ ମା,
ବାବା, ଏ ବାବା, ବାବା, ଝିଅଟା ଉପରେ ଟିକେ ଦୟା କରନ୍ତୁ।
ବାବା, ହଁ।
ସେ ଅଭାଗିନୀଟା ପାଇଁ ଗୋଟେ ଉପାୟ କରନ୍ତୁ।
ବାବା,
ତା ଶରୀରରେ ଗୋଟେ ପିଶାଚ ବାସ କରିଛି।
ବାବା, ୟା ପାଇଁ କିଛି ଉପାୟ?
ମାଲୋ, ହେ ମା, ହେ ମାଲୋ, ଉପାୟ ଅଛି। କପାଳି ପାଖକୁ ଯିଏ ଆସିଛି ସିଏ କେବେ ଖାଲି ହାତରେ ଫେରି ଯାଇନି।
ଆଜ୍ଞା।
ହେ ମାଲୋ, ହେ ମା।
ଶୁଣ, ଏଇ ଅମାବାସ୍ୟା ରାତିରେ ତୋ ଝିଅକୁ ନେଇକି ଏଇଠିକି ଆସିବୁ, ଏକ ବିଶେଷ ପୂଜା କରିବା। ମାଲୋ ମା,
ବାବା, ବାବା,
ସେଇ ଦିନ ରାତିରେ ତୋ ଝିଅ ଦିହରୁ ପିଶାଚ ଚାଲିଯିବ। ମାଲୋ ମା,
ବାବା, ବାବା, ସବୁ ତମରି ଦୟା।
ଯାଅ, ଅମାବାସ୍ୟା ରାତ୍ରିରେ ତମ ଝିଅକୁ ଧରିକି ଏଠିକି ଆସ। ମାଲୋ, ଏ ମା, ମାଲୋ, ଏ ମା।
ବାବା, ଜୁହାର ବାବା।
ବୁଝିଲୁ, ଏଥର ଅମାବାସ୍ୟା ପୂଜାଟା ଠିକ ଠାକ ହେଇଗଲେ ଏ କପାଳି ଭୂତ ଭବିଷ୍ୟତ ସବୁ କିଛି ଦେଖିପାରିବ। ଭଗବାନ ହେଇଯିବ କପାଳି, ଭଗବାନ।
ଭଗବାନ କପାଳିଙ୍କର ଜୟ ହଉ। ଭଗବାନ କପାଳିଙ୍କର ଜୟ ହଉ। ଭଗବାନ କପାଳିଙ୍କର ଜୟ ହଉ।
ମାଲୋ ଆବେ ଚୁଟିଆ।
ଆଜ୍ଞା ବାବା।
ଖାଲି ଜୟ ଜୟ କରିବୁ ନା ବାବାଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା କରିଛୁ?
ଅଛି ବାବା। ଏଇ କୁଆଡ଼େ ଗଲ? ଆସ।
ପ୍ରଣାମ ବାବା।
ବାବା, ଏ ସନିଆର ସ୍ତ୍ରୀ ଭାରି ଦୁଃଖିନୀଟିଏ। ବାହାଘର 5 ବର୍ଷ ହେଲାଣି, ସେ ଡାହାଣୀର କି ନଜର ପଡିଛି କେଜାଣି, ପିଲା ଛୁଆ ହଉନାହାନ୍ତି।
ଆପଣ ଟିକେ କୃପା କଲେ ତାକୁ ମା ହବାର ସୌଭାଗ୍ୟ ମିଳନ୍ତା ବାବା।
ହବ ପିଲା, ହବ।
ବାବା,
ଆଜିର ଏ ବିଶେଷ ପୂଜାର ପ୍ରସାଦ ତମକୁ ନିଶ୍ଚୟ ମିଳିବ। ତମେ ନିଶ୍ଚୟ ମା ହବ। ଚାଲ ଚାଲ।
ନାଇଁ ବାପା, ମୁଁ ସେ ଭଣ୍ଡ ତାନ୍ତ୍ରିକ ପାଖକୁ ଜମାରୁ ଯିବିନି।
ଏ ମା, ତୁ ଏମିତି କାହିଁ କହୁଛୁ କହିଲୁ? ପାଞ୍ଚ ଖଣ୍ଡ ଗାଁର ଲୋକ ତାଙ୍କୁ ମାନୁଛନ୍ତି, କେତେ କେତେ ଲୋକଙ୍କୁ ସେ ଠିକ କରିଦଉଛନ୍ତି। ହଁ, ତୁ ଗଲେ ତତେ ବି ଭଲ କରିଦେବେ ରେ ମା।
ମତେ କଣ ରୋଗ ହେଇଛି ଯେ ମୁଁ ସେଠିକି ଯିବି?
ଦେଖୁଛୁ,
ଆଉ ସେଇଟା ହଉଛି ଗୋଟେ ଠକ, କଳା ଯାଦୁ କରିକି ସେଟା ସମସ୍ତଙ୍କୁ ଠକୁଛି।
ହଉ ହେଲା, ଥରେ ଯାଇ ବୁଲିଦେଇ ଆସିଲେ କ୍ଷତି କଣ?
ହଁ।
ନାଇଁ ବାପା, ମୁଁ ସେଠିକୁ ଯିବିନି, ଯିବିନି ମାନେ ଯିବିନି, ଯିବିନି, ଯିବିନି। ଆଉ ଯଦି ମତେ ବେଶୀ ବାଧ୍ୟ କରିବ ତାହେଲେ ମୋ ମଲା ମୁହଁ ଦେଖିବ।
ସେଦିନ ଥିଲା ଅମାବାସ୍ୟା। କପାଳୀ ମହାପୂଜାର ଆୟୋଜନ କରିଥିଲା।
ଜୟ ମା ରକ୍ତ ଚାମୁଣ୍ଡି। ମୂଷା କାଳ ଯୋଗର ସମୟ ଆସିଗଲା।
ବାବା,
ସୁନୈନା କାହିଁ?
ବାବା, ଚୁଟିଆ ଯାଇଛି, ସେମାନଙ୍କୁ ନେଇକି ଆସିବ।
ଜୟ ମା ରକ୍ତ ଚାମୁଣ୍ଡି।
ଏଇ ଚୁଟିଆ ଆଇଲାଣି ବାବା।
ବାବା
ଚୁଟିଆ, ତୁ ଏକୁଟିଆ, ସେମାନେ ଗଲେ କୁଆଡେ?
ସେମାନେ କେହି ଆସିଲେନି ବାବା। ସୁନୈନା ସଫା ସଫା କହିଦେଲା, ସେ ଭଣ୍ଡ ବାବା ପାଖକୁ ମୁଁ ଯିବିନି।
ଜୟ ମା ରକ୍ତ ଚାମୁଣ୍ଡି। ତାର ଏତେ ବଡ ବହପ, ମତେ ଭଣ୍ଡ କହିବ ସିଏ? ମୂଷା ମା ରକ୍ତ ଚାମୁଣ୍ଡି ରକ୍ତ ଚାହୁଁଛି, ନହେଲେ ମୋର ଇଚ୍ଛା ପୂରଣ ହବନି।
ଆଜ୍ଞା।
ଯେମିତି ହେଲେ କୁମାର ପୂର୍ଣ୍ଣିମା ଦିନ ସୁନୈନାର ବଳି ଚଢିବା ଦରକାର। ମତେ ସୁନୈନା ଦରକାର। ଜୟ ମା ରକ୍ତ ଚାମୁଣ୍ଡି।
ଶେଷରେ ସେ କାଳ ରାତ୍ରି ଆସିଲା, କୁମାର ପୁନେଇ ରାତି। ମତେ ମାରିବା ପାଇଁ ମୂଷା ଓ ଗାଁ ଲୋକେ ଆମ ଘରେ ନିଆଁ ଲଗେଇଦେଲେ। ତା ପୂର୍ବରୁ ସୁଯୋଗ ଦେଖି ମୂଷାର ସାଥୀ ଛୁଟିଆ ଓ ଆଉ ଜଣେ ମତେ ଘରୁ ଉଠେଇ ନେଲେ।
ମୋ ଝିଅକୁ ମାରିଦେବେ।
କିଛି ହବନି, କିଛି ହବନି, ମୋ ଝିଅର କିଛି ହବନି। ତମେ ଉଠ, ଉଠ, ତମେ ଉଠ, କିଛି ହବନି ତମ ଝିଅର। ଛାଡ଼ିବିନି ମୁଁ ତତେ, ମୋ ସଂସାରକୁ ତୁ ଚଣ କରିଦେଇଛୁ, ମାରିଦେବି ତତେ, ମାରି।
ଗାଁ ଲୋକେ ଜାଣନ୍ତି ମୁଁ ନିଆଁରେ ପଡି ମରିଗଲି, କିନ୍ତୁ ସେ ତାନ୍ତ୍ରିକର ଚାଲ ଅଲଗା ଥିଲା।
ହେ ମା ରକ୍ତ ଚାମୁଣ୍ଡି,
ଜୟ ମା ରକ୍ତ ଚାମୁଣ୍ଡି,
ବଳି ସ୍ୱୀକାର କର, ଏ ଭକ୍ତର ମନବାଞ୍ଛା ପୂରଣ କର ମା।
ଜୟ ମା ରକ୍ତ ଚାମୁଣ୍ଡି,
ଜୟ ମା ରକ୍ତ ଚାମୁଣ୍ଡି।
ଗାଁ ବାହାର ଜଙ୍ଗଲରେ ସେ ତାନ୍ତ୍ରିକ ମୋ ଶବକୁ ପୋତି ସେଇ ଗଛରେ ମୋ ଆତ୍ମାକୁ ବନ୍ଧନ କରିଦେଲା। 20 ବର୍ଷ ହେଲା, 20 ବର୍ଷ ହେଲା ମୋ ଆତ୍ମା ଗୋଟେ ଶରୀର ଅପେକ୍ଷାରେ ଥିଲା।
ସୁନୟନା, ତମ ପ୍ରତି ଯାହା ବି କିଛି ହେଇଛି ବହୁତ ଦୁର୍ଭାଗ୍ୟଜନକ। ଏଥିରେ ନେହାର ଦୋଷ କଣ? ଆଟଲିଷ୍ଟ ତାକୁ ତ ଛାଡ଼ିଦିଅ।
ନାଇଁ, 20 ବର୍ଷ, 20 ବର୍ଷ ପରେ ମୁଁ ଗୋଟେ ଶରୀର ପାଇଛି। ଯେପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୂରଣ ନ ହେଇଛି ଏ ଶରୀରକୁ ଛାଡ଼ିବିନି।
ତୋ ପ୍ରତି ଯାହା ହେଇଛି ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ହତ୍ୟାର ଜବାବ ହତ୍ୟା ନୁହେଁ। ତୁ ବଡ଼ ହୃଦୟ ଦେଖେଇ ସମସ୍ତଙ୍କୁ କ୍ଷମା କରିଦେ, ନେହାକୁ ଛାଡ଼ି ଚାଲିଯା।
କ୍ଷମା?
ହଁ।
ସେ କେବଳ ମୋର ନୁହେଁ, ତାର ବହୁତ ଲୋକଙ୍କର କ୍ଷତି କରିଛି। ଏମିତିକି ତମ ସର୍ବନାଶର କାରଣ ବି ସେଇ ତାନ୍ତ୍ରିକ।
ମୋ ସର୍ବନାଶ?
ହଁ ଶାନ୍ତି, ମୋ ଭଳି ତମର ବି ଗୋଟେ ଦୁଃଖ କାହାଣୀ ଅଛି। ସେଦିନ ମୂଷା ଆଉ ପାଟ ସାନ୍ତାଣୀ କଥାବାର୍ତ୍ତା ହଉଥିଲେ, ଆପଣ ସେଠି ଆସି ପହଞ୍ଚିଲେ।
କାହାର ମା ହେବା ବିଷୟରେ ଚର୍ଚ୍ଚା ଚାଲିଛି?
ଇଏ ଆମ ସନିଆ ସ୍ତ୍ରୀ କଥା ଆଜ୍ଞା। ଜୁହାରେ ସାନ୍ତେ।
ମୂଷା ଯାହା ଆପଣଙ୍କୁ କହିଲା ସେଇଟା ଗୋଟେ ଅଲଗା କାହାଣୀ ଥିଲା।
ଚିନ୍ତା କରିବା କିଛି ଦରକାର ନାହିଁ ସାନ୍ତେ ମା, ଏଥର ଆପଣଙ୍କ ଆଶା ନିଶ୍ଚୟ ପୂରଣ ହବ। ଇଏ କଥା ପରା ବାବା ନିଜେ କହିଛନ୍ତି।
ହଁ ଯେ, ସେସବୁ ତ ଠିକ ଅଛି, କିନ୍ତୁ ତମେ ତ ଜାଣିଛ ସାଆନ୍ତଙ୍କର ଏସବୁ ପୂଜା ପାଠରେ ଜମା ବିଶ୍ୱାସ ନାହିଁ।
କିଛି ଚିନ୍ତା କରନି ସାନ୍ତେ ମା, ଆଉ କିଛି ଦିନ ପରେ ସନିଆର ସ୍ତ୍ରୀ ମା ହବାକୁ ଯାଉଛି। ଇଏ ପରା ସବୁ ବାବାଙ୍କ ଆଶୀର୍ବାଦ।
ହଁ,
ଏ ସନିଆଟା ପୁରାପୁରି ଆଶା ଛାଡ଼ି ଦେଇଥିଲା, ଆଉ ଏବେ ଦି ଜଣ ଭାରି ଖୁସି। ଆଉ ସେମିତି ଆପଣ ମା ହେଇଗଲେ ସାନ୍ତେ ଆମର ଭାରି ଖୁସି ହେବେନି? ଆଉ ପରେ ପରେ ସବୁ କଥା ଖୋଲିକି କହିଦେବେ। ଆଉ
କେବେ କରିବାକୁ ହବ?
ଇଏ ପୂଜାଟା ରାତିରେ ହୁଏ, ଆଉ 2 ଦିନ ପରେ ଅମୃତ ଯୋଗ ଅଛି। ଆଉ ସେଇଦିନ ଯଦି ଏ ପୂଜାଟା ହେଇଗଲା, ଆପଣଙ୍କର ମା ହବାଟା ଥୟ। ଜୁହାରେ ସାନ୍ତେ।
କାହାର ମା ହେବା ବିଷୟରେ ଚର୍ଚ୍ଚା ଚାଲିଛି?
ଏଇ ଆମ ସନ୍ୟା ସ୍ତ୍ରୀ କଥା ଆଜ୍ଞା।
ଏହାପରେ ମୂଷା କଥା ବଦଳେଇ ଅନ୍ୟ କଥା କହିଦେଲା। ଆପଣ ତା କଥାକୁ ବିଶ୍ୱାସ କରିନେଲେ। 2 ଦିନ ପରେ ପାଟ ସାନ୍ତାଣୀ ପୂଜା ପାଇଁ କପାଳିର ଗୁମ୍ଫାରେ ପହଞ୍ଚିଲେ।
ନିଅ, ଆଖି ବନ୍ଦ କରି ମାଙ୍କୁ ସ୍ମରଣ କର।
ଏ କଣ କରୁଛନ୍ତି?
ତୁମକୁ ମା ହବାର ସୌଭାଗ୍ୟ ପ୍ରଦାନ କରୁଛି।
କିନ୍ତୁ ଆପଣଙ୍କର କିଛି ପୂଜା କରିବାର ଥିଲା ନା?
ପୂଜା? ପୁରୁଷର ସଙ୍ଗ ଲାଭ ବିନା କୌଣସି ନାରୀ କେବେ ମା ହବା ସମ୍ଭବ ନୁହେଁ। ତା ଛଡ଼ା ତମ ସ୍ୱାମୀ ଜଣେ ନପୁଂସକ।
ତୋର ଏତେ ସାହସ, ତୋ ଭାଗ୍ୟ ଭଲ ମୁଁ ମୋ ସ୍ୱାମୀ କି ନ କହି ଆସିଛି। ଆଉ ଯଦି ସିଏ ଥାନ୍ତେ ତାହେଲେ।
କପାଳି ସାଙ୍ଗରେ ପଙ୍ଗା, ବହୁତ ବଡ଼ ଭୁଲ କରିଦେଲୁ। ଖୁବ ଶୀଘ୍ର ତତେ ଏହାର ଜବାବ ମିଳିଯିବ।
ଅପମାନର ପ୍ରତିଶୋଧ ନେବା ପାଇଁ କପାଳି ଆକ୍ସିଡେଣ୍ଟ କରିଥିଲା। କୁହ, ଏବେ ବି ତମେ ତାକୁ କ୍ଷମା କରିବାକୁ ଚାହିଁବ?
ତା ପାପର ହିସାବ ମୁଁ କରିବି। ମୁଁ ତାକୁ ମୋ ନିଜ ହାତରେ ମାରିବି।
ନାଇଁ, କପାଳିକୁ ମୁଁ ମୋ ହାତରେ ମାରିବି।
ଆଜି ତା ଖେଳ ଶେଷ ହେଇଯିବ। ଚାଲ ଅନେକ ଖୋଳ।
ଏଇ ଚାଲ।
ଏଇ ଚାଲ ଚାଲ, ଖୋଳ ଚାଲ।
ଆରେ ଏଇଠି ଖୋଳ।
କପାଳି, ମୋ ଅସ୍ଥିକୁ ପୋଡ଼ିବାକୁ ଯାଉଛି। ମତେ ଯିବାକୁ ହବ।
ନେହା, ନେହା,
ତୁ ପଳା।
ନେହା, ନେହା, ନେହା।
ଡେରି କଣ କରୁଛୁ? କାଠ ଥୁଅ, କାଠ ଥୁଅ।
ରଖେଇଲା ଭଳିଆ କଣ ହଉଥିବ?
ଶୀଘ୍ର କର, ଶୀଘ୍ର କର ସବୁ। ହେ ମାଲୋ, ହେ ମା, ହେ ମା ରକ୍ତ ଚାମୁଣ୍ଡି, ମୁଁ ଜାଣିଛି ତୁ ନିଶ୍ଚୟ ଆସିବୁ, ଏଥର ତୋର ନିସ୍ତାର ନାହିଁ। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ପୂର୍ଣ୍ଣ ଗ୍ରହଣର ସମୟ ପାଖେଇ ଆସିଲାଣି। ସୁନେନାର ଆତ୍ମା କେତେବେଳେ ବି ପହଞ୍ଚି ଯାଇପାରେ। ଜଲ୍ଦି କର, ଜଲ୍ଦି ଜଲ୍ଦି କର। ବାନ୍ଧ, ଜଲ୍ଦି ବାନ୍ଧ, ବାନ୍ଧ, ବାନ୍ଧ। ମୁଁ ଜାଣିଥିଲି ତୁ ଏଇଠିକି ଆସିବୁ ବୋଲି, ସେଇଥିପାଇଁ ମୁଁ ଏ ଜାଲ ବିଛେଇଥିଲି। ଶରୀର ବିନା ତୁ କିଛି ବି କରିପାରିବୁନି। ଆଉ କିଛି ସମୟ ପରେ ତୋ ଶରୀର ଜଳିକି ପାଉଁଶ ହେଇଯିବ, ଧୂଆଁ ହେଇଯିବ ତୁ।
ଚାଲ।
ବାନ୍ଧ ଜଲ୍ଦି। ଜୟ ମା ରକ୍ତ ଚାମୁଣ୍ଡି।
ଛାଡ଼ି ଛାଡ଼ିଦେ ତାକୁ, ତୋ ମୁଖା ଖୋଲି ଯାଇଛି, ଆଜି ତୋ ଖେଳ ଶେଷ।
ଆବେ ତୁ କଣ ମୋ ଖେଳ ଖତମ କରିବୁ? ତୋ ଖେଳ କେବେଠୁ ମୁଁ ଖତମ କରିସାରିଛି। ଆଉ ଯାହା କିଛି ବି ବଞ୍ଚିଛି ଆଜି ସବୁ ସରିଯିବ। ହେଇ ଉଷା, ଟୁଟିଆ, ମାର ତାକୁ। ଯାଅ, ଜଲ୍ଦି କର, ଜଲ୍ଦି କର, ଯାଅ, ଯାଏ, ମାର ତାକୁ। ଏଇ ତମେ ଦି ଜଣ ଯାକ ପଳା, ଯାଅ, ପଳା ତମେ ଦି ଜଣ।
ରହିଯା, ରହିଯା, ଏ ଗାଁରେ ଆଗକୁ କେହି ଯାଉନି।
ଏଇ ଯାଅ ବେ, ମାର ତାକୁ। ଜୟ ମା ରକ୍ତ ଚାମୁଣ୍ଡି, ଜୟ ମା ରକ୍ତ ଚାମୁଣ୍ଡି। ମାଲୋ, ହେ ମା, ହେ।
ମୁସାଇ, ଏ ମୁସାଇ, ଏ କଣ ତୋର? ମୁସାଇ, କଣ ମୁସାଇ, କଣ ମୁସାଇ? ଉଠ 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 ଉଠ।
ନେହା, ନେହା।
ହଁ।
ଚାଲ ଯିବା।
ଓହୋ, ମୋ ଝିଅଟା ସବୁବେଳେ ଲେଟ୍। ଭୂମି ପୂଜନର ସମୟ ହେଲାଣି, ଅଥଚ ସେ ରେଡି ହେଇନି।
ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦି, ଆଜିକାଲିକା ପିଲା ବାହାରିବା ପାଇଁ ଟିକେ ଡେରି ହବ। ଏଇ ଯାଇକି ଦେଖିଲୁ ନେହା ବାହାରିଲେଣି କି ନାହିଁ।
ଆଜ୍ଞା କାକା।
ଚାଲନ୍ତୁ ଆମେ ଯିବା।
ଚାଲ।
ବସନ୍ତୁ।
ନେହା, ଆଉ କେତେ ସମୟ?
ଆରେ ରୁହ, ଆସୁଛି।
Movie edited by Sad Boy Raj. Join our Telegram channel Odia Entertainment.